କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ମଧ୍ୟାହ୍ନ ସମୟ, ଭକ୍ତ ଆମ ଗହଣରେ ଅଛନ୍ତି। କ'ଣ ରହିଛି ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିଲେ।
ମୋ ନାଁ ସୁନ୍ଦରୀ ଗଡ଼ୁ, ମୁଁ ନୟାଗଡ଼ରୁ ଆସିଛି।
ନାଁ କ'ଣ? ବଢ଼ିଆ ନାଁଟିଏ କ'ଣ?
ସୁନ୍ଦରୀ ଗଡ଼ୁ।
ସୁନ୍ଦରୀ ଗଡ଼ୁ, ବଢ଼ିଆ ନାଁଟିଏ ମାଙ୍କର, ନାଇଁ କି? ଆମ ଭଲ ନାଁଟିଏ ନୁହଁ? ହଁ, ହଉ। ନୟାଗଡ଼ରୁ, ନୟାଗଡ଼ କୋଉ ଗାଁ?
ବାଉଁଶିଆପଡ଼ା, ବାଉଁଶିଆପଡ଼ା ମଠସାହି।
ବାଉଁଶିଆପଡ଼ା, ଏ ଗୋଟେ ଭଲ ନାଁ ସବୁ ରହେ, ନାଇଁ କି? ଆଚ୍ଛା ହଉ, କ'ଣ ମା ଅନୁଭୂତି ଅଛି କୁହ।
ଆଜ୍ଞା କହିବି ମୋ ଝିଆରୀ ଜ୍ୱାଇଁ କଥା। ଝିଆରୀ ଜ୍ୱାଇଁର କ୍ୟାନ୍ସର ହେଇଯାଇଥିଲା। କେବେ ଯୋଉଠି ଔଷଧପତ୍ର ଖାଇଲୁ କେବେ ଭଲ ହେଇନି। ଆମେ ସମସ୍ତେ ଗୋଟିଏ କଥା ହେଲୁ, ସମସ୍ତେ ଜଗନ୍ନାଥଙ୍କୁ ଡାକିବା, ସିଏ ଯାହା କରିବେ। ଡାକିବାରୁ ଆମ ଝିଆରୀ ଜ୍ୱାଇଁ ଏବେ ପୁରା ଭଲ ଅଛନ୍ତି। ତାଙ୍କରି ଯୋଗୁରୁ ଆମେ ସମସ୍ତେ ପୁରା ବିଶ୍ୱାସ କରିକି ଜଗନ୍ନାଥଙ୍କୁ ସମସ୍ତେ ଡାକୁଛନ୍ତି। ଭାଇ ଭାଉଜ ଏବେ ଆସିଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ କହିଲେ କିଛି କରନି, ଖାଲି ଜଗନ୍ନାଥଙ୍କୁ ଭରସା କର। ଏବେ ପୁରା ଭଲ ଅଛନ୍ତି। ସେଇଟା ହେଲା ଆମ ପାଇଁ ବଡ଼ ଅନୁଭୂତି।
କ'ଣ ହେଇଥିଲା?
କ୍ୟାନ୍ସର ହେଇଯାଇଥିଲା। ନା, ଝିଆରୀ ଜ୍ୱାଇଁଙ୍କର।
ଝିଆରୀ ଜ୍ୱାଇଁଙ୍କର। ଆଚ୍ଛା, କେବେର କଥା ଇଏ?
ଏଇଟା ହେଇଗଲାଣି 2-3 ବର୍ଷ ହେଲାଣି।
2-3 ବର୍ଷ।
ହଁ, ଭଲ ହେଇଗଲାଣି, ପୁରା ପୁରା ଭଲ ହେଇକି ଏବେ ସେ ଯୋଉ ଇଏ କଲେ, ଟ୍ରିଟମେଣ୍ଟ କଲେ ଯେ ଭଲ ଅଛନ୍ତି ଏବେ। ତାଙ୍କୁ ଭାଉଜ କଥା କହିଲେ, ମୁଁ କହିଲି ମୁଁ ଆଜି ଅନୁଭୂତିରେ ଏଇ କଥା କହିବି। ମୁଁ ତାଙ୍କୁ କହିଲି ତମେ କିଛି କର ନା, ଖାଲି ଜଗନ୍ନାଥଙ୍କୁ ଧ୍ୟାନ କର। କରିବାରୁ ଏବେ ପୁରା ଭଲ ଅଛନ୍ତି। ଆମେ ସମସ୍ତେ ବି ଜଗନ୍ନାଥକୁ ପୁରା ମାନୁ। ଜଗନ୍ନାଥ ମୁଁ ଯେଉଁ ଅସୁବିଧା ସୁବିଧାରେ ଯେତେବେଳେ ଡାକେ, ପ୍ରଭୁ ମୋ କଥା ମାନ ଶୁଣନ୍ତି।
ତମ ଅସୁବିଧା ସୁବିଧାରେ ଶୁଣନ୍ତି ତମ କଥା? ହଁ, କ'ଣ ଅସୁବିଧା ଆଉ ଶୁଣିଛନ୍ତି?
ଥରେ ଶୁଣିଛନ୍ତି, ମା ପିଲା ଯାଙ୍କ କାରରେ ଯାଉଥିଲୁ ମେଡ଼ିକାଲ, ମୋ ଦେହ ପୁରା ଖରାପ ଥିଲା। ଯିବେ ସାଇକେଲରେ ଯାଉଥିଲୁ, ପାଖ ବାଟ ମେଡ଼ିକାଲଟା ତ। ସେଠି ଯିବା ପରେ ଗୋଟେ କାରଟା ଆସିକି, ମୋ ପୁଅ, ମୁଁ କହୁଛି ପୁଅ ସାଇକେଲ ବୁଲାନି, ବୁଲଉ ବୁଲଉ ସଡନ୍ ଟିକେ ଚାଖଣ୍ଡେ ବାଟ ଛାଡ଼ିଛି, କାର ମଝି ରୋଡ଼ରେ ପହଞ୍ଚିଗଲା। ସେତିକିବେଳେ ପ୍ରଭୁ ଭଗବାନ ଜଗନ୍ନାଥ ଆମକୁ ରକ୍ଷା କରେ ଯେ ସେତିକିବେଳେ ଆମ ଦେହରେ ବି କାର ବାଜିନି। ଏଇଟା ବି ମୋର ବି ଅନୁଭୂତି ଭଳିଆ ଗୋଟେ, କିଛି ହେଇନି। ଆଉ ଏଇଟା ହେବ 6-7 ବର୍ଷ ତଳ କଥା, ସେଇଟା ଏମିତି ହେଇଥିଲା। ଆଉ ତା ବାପା, ସାନ ପୁଅ, ତା ବାପା 3 ଜଣ ଯାକ କରୋନା ସମୟରେ ମାସେ ଯାକେ ବି କିଛି ଖାଇଲେନି। କାଳେ ଇଞ୍ଜେକ୍ସନ୍ ଦେଇକି ମାରି ଫାରି ଦେବେ ବୋଲି ମୁଁ ଘରକୁ ଛାଡ଼ିଲିନି। ଖାଲି ଜଗନ୍ନାଥଙ୍କୁ ଡାକିକି ଔଷଧପତ୍ର ଆଣିକି ତାଙ୍କୁ ଦେଲି ଖାଇବା ପାଇଁକି। ଖାଇବାକୁ ଦେବାରେ ସେ ମାସ କୋଠେଇ ପୁରା ଭଲ ହେଲେ। କେବଳ ମୋର ଜଗନ୍ନାଥ ହିଁ ସାହା, ମୋର ଆଉ କେହି ନାହିଁ ସଂସାରରେ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସବୁବେଳେ ଆସୁଛି। ଏବେ ଖାଲି ଘର ଭାଙ୍ଗିବାକୁ ଯେଉଁ ଚୈତ୍ର ମାସରୁ ଗଲି, ଘର ଭାଙ୍ଗିଲି ପ୍ରଭୁଙ୍କୁ।
ଘର ଭାଙ୍ଗିବାକୁ କ'ଣ ତମେ? ଓ, ଘର ତିଆରି। ମୋତେ କହିଲେ ଘର ଭାଙ୍ଗିବ ବୋଲି, ମୁଁ କହିଲି ତମେ ଘର ଭଙ୍ଗା ଟିକେ କାମ। ଲେଡ଼ିଜ୍ ମାନେ କ'ଣ ଘର ଭାଙ୍ଗନ୍ତି? ସେମାନେ ଘର ବସାନ୍ତି। ସତ କଥା କହିଲେ ପର ଝିଅ ଘର ଭାଙ୍ଗେ ନା। ଆଉ ତମେ ଯଦି କହିବ ମୁଁ ଘର ଭାଙ୍ଗିବାକୁ ଗଲି, ମୋତେ ଟିକେ ଲାଗିଲା ସେଇଭଳିଆ। ମୁଁ କହିଲି ଆଚ୍ଛା, ଘର ତିଆରି କରିବା ପାଇଁ ପୁରୁଣା ଘର ଭାଙ୍ଗିକି ନୂଆ କରିବ।
ଜଣେଇକି ଯିବାରୁ ଘର ଆରମ୍ଭ କଲୁ। ଏବେ ଘର ସବୁ।
ମା, ଭାଙ୍ଗିବାରେ କେତେ ପଇସା ଖର୍ଚ୍ଚ ହେଲା?
ଭାଙ୍ଗିବାରେ ପ୍ରଭୁ ଜାଣିଥିବେ, ସେ ପୁଅ ଖର୍ଚ୍ଚ କରୁଛି, ଆମ ତା ଦରମା ପଇସା ଆଣିକି, ଆମେ କିଛି ଜାଣୁନୁ। ସେ
ପୁଅ କରିଛି ଜାଣି। ଆଉ ତମେ କ'ଣ ଭାଙ୍ଗିଲ ତାହେଲେ?
ଏ ପ୍ରଭୁଙ୍କୁ ଜଣେଇବାକୁ ଆସିଥିଲୁ ଚୈତ୍ର ମାସ।
ତମେ ପ୍ରଭୁଙ୍କୁ ଜଣେଇଲ ଯେ ମୁଁ ପୁରୁଣା ଘର ଭାଙ୍ଗୁଛି, ନୂଆ ଘର ତିଆରି କରିବି।
ପୁଣି ଘର ପ୍ରତିଷ୍ଠା ହେଲା ଆସିକି ଆସିବି, ପ୍ରଭୁଙ୍କୁ ଜଣେଇକି ଯିବି। ତାଙ୍କ ଇଚ୍ଛାରେ ସବୁ ଚାଲିଛି। ମୋର ଟିକେ ମାନେ ଯାହା ଟିକେ ହେଲେ ଖାଲି ଜଗନ୍ନାଥ, ମୋର ଆଉ କିଛି ସଂସାରରେ ନାହିଁ। ନମିତା ବାବା ଗୀତ ବୋଲନ୍ତି, ମୁଁ ତାଙ୍କ ଥରେ ପାଳି ଧରିକି ମୁଁ ବି ହିନ୍ଦୀ ହୁଏ। ମୁଁ ତ ବେଶୀ ପାଠ ସାଠ ପଢ଼ିନି, ତାଙ୍କ ଥରେ ପାଳି ଧରିକି ହିନ୍ଦୀ ହୁଏ।
ଗିନି ଧରେଇବା ଆଉ ନା କ'ଣ?
ମୋ ପୁଅ କହିବ, ବୋଉ କ'ଣ ତୁ ପାଗଳ ହେଇଗଲୁ ନା କ'ଣ? ପୁଅ ସବୁବେଳେ ଖାଲି ଜୟ ଜଗନ୍ନାଥ ହଉଛି। ମୁଁ କହିଲି ପୁଅ ମୋ ଜୀବନ, ମୁଁ ବେଶୀ ମୋ ଜଗନ୍ନାଥ ବୋଲେ ମୋର, ମୁଁ ଖାଲି ପ୍ରଭୁକୁ ଡାକୁଛି। କୋଉଠି ଟିକେ ଟିକେ ଦେଇଦିଅନ୍ତେ, ଖାଲି ଆସିକି ଖାଲି ଏକପଟେ ଦର୍ଶନ କରନ୍ତି, ଆଉ କୁଆ ଯାଆନ୍ତିନି। କ'ଣ କରିବି?
କ'ଣ ହେଲା? ଗୋଟେ ବଢ଼ିଆ କଥା କହିଦେଲେ ଆ ଭିତରେ କ'ଣ?
କହିଲେ ଗୋଟେ ଛୋଟ ବଖରାଟେ ଗୋଟେ ଦେଇଦିଅନ୍ତେ, ମୁଁ ଜମା ଯାଆନ୍ତିନି, ଖାଲି ଜଗା ପାଖରେ ବସିକି ହୁଳହୁଳି ପକାନ୍ତି।
ତମେ ସେଠି ତୋଳୁଥିଲ ଆଉ ତୋଳୁଛ ଆଉ।
ରହିପାରୁନି, ସେଠି ଗାଁରେ ରହୁଛି ନା। ଆଉ
ଆଗୁଆ କହିଲନି ମୁଁ ଏଠି ଆଉ ରହିବିନି, ମତେ ତୋ ଗାଁରେ ଦେ, ମୁଁ ପୁରୀରେ ଆଗୁଆ କହିଲନି।
ଏବେ ହେଲେ କ'ଣ ହବନି କି?
ଏବେ ହେଲେ ହେଇପାରିବ ତ, ହେଇପାରିବ ତ। ଦମ୍ଭ ଅଛନ୍ତି ମା, ମହାପ୍ରଭୁ କରନ୍ତୁ।
ମୋର ଆଉ କିଛି।
ତାହେଲେ ସେ ଘରଟା ପୁରା ହେଇଯାଉ, ହେଲା, ସେ ଘର ପ୍ରତିଷ୍ଠା ହେଇଯାଉ।
ଆଉ ପିଲାମାନଙ୍କୁ ତାଙ୍କୁ ସବୁ ଏ ବଖରା ସେ ବଖରା ଏମିତି କରି ସବୁ ବାଗେଇ ଦି ପୁଅଟି?
ଆଜ୍ଞା, ହଁ।
ଦି ପୁଅ ଦି ବୋହୂଙ୍କୁ ଛାଡ଼ିଦେବ, ତମର ବୁଢ଼ା ବୁଢ଼ୀଙ୍କର ଗୋଟେ ରୁମ୍ ରଖିଦେବ। ଆଉ ଝିଅ ଅଛନ୍ତି?
ଝିଅ ଆଜ୍ଞା ନାହିଁ।
ଆଉ ଝିଅ ନାହିଁ, ତଥାପି କୁଣିଆ ମୈତ୍ରଙ୍କ ପାଇଁ ଗୋଟେ ରୁମ୍ କରିଦେବ, ଯିଏ ଆସିଲେ ସିଏ ବସ ଗୋଟେ ତାଙ୍କର ଗଲେ। ଆଉ ତମେ ଏଇଠି ଗୋଟେ ଦେଖିକି ଛୋଟିଆ ମହାପ୍ରଭୁ ଯଦି କରିବେ ରଖି ଏଇଠି ଖାଲି ହୁଳହୁଳି ପକେଇବ ଆସିକି। ଆଉ ହୁଳହୁଳି ପକାଅ ନା?
ହୁଳହୁଳି ପକେଇବି। ହଁ,
ପକେଇଲ ପକେଇଲ। ବଢିଆ ହୁଳହୁଳି ମା ପକଉଛନ୍ତି। ତାହେଲେ ଆଙ୍କର ହୁଳହୁଳି ପକେଇବାର ଯୋଗ ଡାକିଦବ ବୋଧେ। ମତେ ଯାହା କାହିଁକି ବାସୁଛି ଯାହା ଜଣାପଡୁଛି। ଆଚ୍ଛା, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କୁ ମାନନ୍ତୁ, ତାଙ୍କ ଦୟା ବିନା ଆଉ କିଛି ନାହିଁ ସଂସାରରେ। ତାଙ୍କ ଆଶ୍ରୟ ନେଲେ ସବୁ ଭଲ ହବ। ଜଗନ୍ନାଥଙ୍କ ଆଶ୍ରୟ ନେଲେ ତାଙ୍କୁ ମୁଁ ଯେଉଁ ଦିନଠୁ ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଇଛି ସେଇଦିନ ଭଲରେ ଅଛି। ଆଉ ଯେତେ ଦିନ ଭଗବାନ ବୋଲି ଜାଣିନଥିଲି ମୁଁ ଦୁଃଖ ପାଇଥିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ତାହେଲେ କେତେବେଳେ କେତେବେଳେ ଦେଖୁଛ?
ମୁଁ 4ଟା ରାତିରୁ ଲଗେଇଦିଏ, ଦେଖେ, ମୋର ଚାଲିଥିବ, ମୋ ଆଉ କିଛି আমার ଲାଗୁନି। ମୋର ଜୟ ଜଗନ୍ନାଥ ଟିଭି ତ ମୋର ସବୁ ଭଲ। ଆମ ବନ୍ଧୁବାନ୍ଧବକୁ ବି ମୁଁ କହିଦେଇଛି, କହିଲେ ଜୟ ଜଗନ୍ନାଥ ରଖ, ଆଉ କିଛି ଦେଖ ନା। ଆଉ ଜଣଙ୍କର ଜ୍ୱାଇଁଙ୍କର ଝିଅ ଜ୍ୱାଇଁଙ୍କ ଦେହ ଖରାପ ଆଉ ଜଣଙ୍କର ଅଛି, ମୁଁ କହିଲି ତମେ ଖାଲି ଜଗନ୍ନାଥକୁ ଡାକ, ଆଉ କିଛି କର ନା, ଖାଲି ଜଗନ୍ନାଥ ଚ୍ୟାନେଲ ଲଗ କହିଦେଇଛି। ଆଉ ଆମର ଆଉ କିଛି ଦରକାର ନାହିଁ, ଖାଲି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଟିକେ ବୟସ୍କ ବାପା କହିବ। ଆଚ୍ଛା ହଉ, ଆଚ୍ଛା ହଉ। ନା କହିଲ ବାବା?
ମୋ ନାଁ ରାମ, ମୁଁ କଣାସ ବ୍ଲକରୁ ଆସିଛି।
ରାମ ପାଣ୍ଡେ?
ରାମ ପାଲଟା ସିଂ।
ଆଉ ତମେ ମୋ ରାମଚନ୍ଦ୍ର ପାଲଟା ସିଂ, ଖଣ୍ଡାୟତ ପୁରା ଏକଦମ ମଙ୍ଗୁଆଳ ନାଇଁ କି? ଆଚ୍ଛା, ଆଉ କଣାସ?
କଣାସ।
କଣାସ କୋଉ ଜାଗା?
କଣାସ ଆମର ଜଙ୍କିଆ ଗଡ଼ସାହି।
ଜଙ୍କିଆ ଗଡ଼ସାହି, ସେ କଥା କହୁନ। ଆଉ କଣାସ ଭଲ ଚାଷ ଏରିଆ। ଆଉ ଆମର ଗୋଟେ ଲୋକ କଥା ନଥିଲା ସେତେବେଳେ, କଣାସ ସିରେଇ ସହନା ତିନି ଗାଁ କଥା କହନା, ଜାଣିଛ ନା?
ଆଜ୍ଞା ଆଜ୍ଞା।
କଣ କହନ୍ତି ତମେ ଜାଣିଛ? କଣ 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 କହନ୍ତି?
କଣାସ ସିରେଇ ସହନା ଏ ତିନି ଗାଁ କଥା କହନା, ଡିମିରିରେ ଡିମ୍ବ ବୁଝାମଣା ପଶିଆ ପଡ଼ାକୁ ଯାଆନା।
ଏଇ ଯୋଉଟା ଭଲ କଥା ଟିକେ। ଆଉ
କଣାସ ସିରେଇ ସହନା ଏ ତିନି ଗାଁ କଥା ଜମା କହନା, ଡିମିରିରେ ଡିମ୍ବ ବୁଝାମଣା ପଶିଆ ପଡ଼ାକୁ ଯାଆନା।
ଆଚ୍ଛା, ତାପରେ ଆଉ କିଛି ଅଛି ଜାଣିଛ?
ଆଉ କିଛି ସେମିତି ତ ଜାଣିନି।
ଆଉ ଗୋଟେ ଭଲ କ'ଣ ଅଛି ଗୋଟେ, କ'ଣ, ଯେବେ ଯିବ ଦୋକନ୍ଦା ତେବେ ଖାଇବ ଦିଖୁନ୍ଦା।
ଯେବେ ଯିବ ଦୋକାନଦା ସେବେ ଖାଇବ ତିନି।
ସବୁ ସେତେବେଳେ ରହିଛି, ଏମିତି ରସୁଲଗଡ଼ ଥିଲା ରସୁଲକୋଣ୍ଡା, ଏ ସେମିତି ସେତେବେଳର ସବୁ କଥା ରହିଛି। ହଉ, ଏବେ ତ ସବୁ ପରିବର୍ତ୍ତନ ହେଇଗଲାଣି। ତମେ ଯୁବପିଢ଼ି କ'ଣ କରୁଛ?
ମୁଁ GSWରେ ଜବ୍ କରୁଛି, junior engineer, Jindal South West, Bellary, Karnataka.
କର୍ଣ୍ଣାଟକାରେ? ମାନେ ବଢ଼ିଆ ଲାଗୁଛି କାମ?
ଭଲ ଲାଗେ। ଯେତେ ବି ମାନେ ମୁଁ ବହୁତ ସେଇ ସାଉଥ ଇଣ୍ଡିଆନରେ ରୁହେ ନା, ବହୁତ ଜାଗା ଯାଇଛି, ମନ୍ଦିର ବହୁତ ଜାଗା ଦର୍ଶନ କରିଛି। ସାଉଥ ଇଣ୍ଡିଆନରେ ବହୁତ ମନ୍ଦିର ଥାଏ ନା, ତ ବହୁତ ଜାଗା ଦର୍ଶନ କରିଛି। ଲେକିନ ଜଗନ୍ନାଥଙ୍କ ପାଖକୁ ଆସିବାର ମାନେ ମତଲବ ଭିତରୁ ଗୋଟେ ଅଲଗା ହିଁ ଫିଲ୍ ହୁଏ କି ଜଗନ୍ନାଥ ମନ୍ଦିରକୁ ଯାଉଛୁ, ଦର୍ଶନ କରିବୁ, ମାନେ ଯେମିତି ଲାଗେ କି ହଁ ଏଇ ଜନ୍ମରେ ଆମେ କିଛି ଜନ୍ମ ପାଇଛୁ ତ କିଛି ଗୋଟେ ପୁଣ୍ୟ କରୁଛୁ ଏଇଠିକି ଆସିକି। କାରଣ ଜୀବନ ଯାଇକି ତ ପୁରା ମିଛ ସତ ମୋହ ମାୟା ଯାହା ବି ହେଇଯାଉ, ଲୋଭ ହିଂସା ଇଏ ସବୁରେ ଜୀବନ ଯାଉଛି। ଏଇଠିକି ଆସିକି ସେଇ 5 ମିନିଟ୍ ହିଁ ମନ ଭିତରେ ପୁରା ଭଲ ଆସୁଛି, ଭଲ ଭାବନା କ୍ରିଏଟ୍ ହେଉଛି ସେଇ ଭିତରେ। ମାନେ ଯେତେବେଳେ ମନ୍ଦିର ଭିତରେ ପୁରା କନଷ୍ଟାଣ୍ଟ ରହୁଛୁ, ମନରେ ପୁରା ଭଲ ଭାବନା କ୍ରିଏଟ୍ ହେଉଛି, ସେଇ ସବୁ ଜିନିଷରୁ ଦୂରେଇକି ରହୁଛୁ।
କ'ଣ ଅନୁଭବ କରିଛ ଟିକେ ଅନୁଭୂତି କହିଲ?
ମୋତେ କିଛି ଲାଗେନି, ମୁଁ ପୁରା ସ୍ପିଚଲେସ୍, ମାନେ ଭିତରୁ କିଛି ବି ଫିଲ୍ ହୁଏନି, ଯେମିତି ମୁଁ ଗୋଟେ ନିର୍ଜୀବ ବସ୍ତୁ ଆସିଛି, ଖାଲି ଜଗନ୍ନାଥଙ୍କୁ ଦେଖା କରିକି ଯାଉଛି, କିଛି ବି ଫିଲ୍ ହୁଏନି ନା।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ତ ମୋତେ ମତଲବ ମୁଁ 10th pass କଲା ପରେ ଡାଇରେକ୍ଟ ଡିପ୍ଲୋମା କଲି। ତ ସେତେବେଳେ ମୋର ଟିକେ ମତଲବ ମୋର ଏଇ ଗାଁ ମାନେ ଓଡ଼ିଆ ମିଡ଼ିୟମରୁ ଯାଇଛି, ମୋତେ ଟିକେ ଇଂଲିଶ ଫିଂଲିଶ ଏତେ କ୍ଲିଅରଲି ଆସେନି, ତ ମୋର ଜବ୍ ବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଜଗନ୍ନାଥଙ୍କ ପାଖକୁ ଆସିଲି, କ'ଣ ବିଶ୍ୱାସ କରିବେନି, ତାପରେ ମୋ ଗୋଟେ ଇଣ୍ଟରଭ୍ୟୁ ଥିଲା, ସେ ଇଣ୍ଟରଭ୍ୟୁରେ ମୁଁ ଗୋଟେ ଥରରେ କ୍ରାକ୍ କଲି GSWରେ। ଏ ପୁରା ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟିଲ୍ ପ୍ଲାଣ୍ଟରେ ମୁଁ ଏବେ ଜବ୍ କରୁଛି। ଇଣ୍ଡିଆର largest steel plant Jindal South West GSW job କରୁଛି ଏବେ।
ଡିପ୍ଲୋମା କୋଉଥିରେ କଲ କ'ଣ?
UJ Rourkela.
ଆଚ୍ଛା, କେତେ ବର୍ଷ ହେଲା ଜବ୍ରେ ଅଛ?
ଜବ୍ରେ ଏବେ 7 ମନ୍ଥ, 6 ମନ୍ଥ ହବ ଅଛି।
ତାହେଲେ ମହାପ୍ରଭୁଙ୍କୁ ଡାକିବା ପରେ ସେ ଇଂଲିଶର ପ୍ରୋବ୍ଲେମଟା ସଲ୍ଭ ହେଇଗଲା? ହଁ।
ଦୂର ହେଇଗଲା।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ ମୁଁ କହିବାକୁ ଏତିକି ଚାହୁଁଛି କି ଆମର ଚାରି ଯୁଗ ଅଛି, ଚାରି ଧାମ ଅଛି, ଲେକିନ କଳି ଯୁଗର ଠାକୁର ଶ୍ରୀ ଜଗନ୍ନାଥ। ଯା ଯୋଉ ଧାମ ଯାଅ କି ନ ଯାଅ, ମରିବା ପୂର୍ବରୁ ଗୋଟେ ଥର ତ ଜଗନ୍ନାଥ ଧାମକୁ ଦର୍ଶନ କର ଆଉ ଖୁସିରେ ରୁହ ସବୁ। ଭଗବାନଙ୍କୁ ଏତିକି ବାସ ଡାକୁଛି।
ବଢ଼ିଆ କଥାଟିଏ। ଆଚ୍ଛା, ତମେ ଦେଖ ଜୟ ଜଗନ୍ନାଥ ଟିଭି?
ଦେଖେ ମୁଁ ଜୟ ଜଗନ୍ନାଥ ଟାଇମ୍ ମୋବାଇଲରେ, ୟୁଟ୍ୟୁବ। ଆମର ତ ଟିଭି ନାହିଁ ନା ଆମର ଇଏରେ, ହଷ୍ଟେଲରେ, ମାନେ ଆମେ ଯୋଉଠି ରହୁଛୁ, ତ ମୁଁ ମୋବାଇଲରେ ୟୁଟ୍ୟୁବ କାଢ଼ିକି ଲାଇଭ୍।
କେତେ ଜଣ ରହୁଛ?
ଆମେ ଗୋଟେ ରୁମ୍ରେ 3 ଜଣ ରହୁଛୁ।
3 ଜଣ ଗୋଟେ ରୁମରେ। ରୋଷେଇବାସ?
ରୋଷେଇବାସ 3 ଜଣ ଯାଇକି ମିଶିକି କରୁ ରୋଷେଇ।
ବଢ଼ିଆ କଥା ଇଏ। ବାହାରେ ରହିଲେ ପିଲାମାନେ କେମିତି ଚଳନ୍ତି, ସେ ଚଳଣିଟା ଶିଖିବାକୁ ପଡ଼ିବ। ଇଏ ଘରେ ଯୋଉଗୁଡ଼ାକ ଅଛନ୍ତି, ସେ ମା ବାଡ଼ିକି ଥୋଇଥିବ, ତିନି ଥର ଡାକୁଥିବ, ସକାଳୁ ପାଣି ଧରିକି ଧମକଉଥିବ, ଉଠୁନଥିବେ, ଗାଲଉଥିବେ। ମାନେ ସବୁ ସତରେ ବାହାର ଦରକାର। ଘରେ କେତେବେଳକୁ ଉଠୁଥିଲ?
ଘରେ ତ 7ଟା 8ଟା ବେଳକୁ ଗୋଟେ ମାମା ଥାଏ, ସବୁ ପ୍ୟାଣ୍ଟ ସାର୍ଟ ବି ସଫା କରିଦିଏ, ସବୁ କରିଦିଏ। ଏବେ ସେଠି ଲେକିନ 4ଟାରୁ ଉଠିବାକୁ ପଡ଼େ, 5ଟାରୁ ଉଠିକି ନିଜ ନିତ୍ୟ ସବୁ ନିଜେ କରିବାକୁ।
ନିଜେ ସବୁ କରିବାକୁ ପଡୁଛି। ଜଣା ପଡୁଛି ଯେ ମାମା କେତେ କଷ୍ଟ କରୁ
କଷ୍ଟ କରୁଥିଲେ, ଠିକ ଆଜ୍ଞା।
ଦିନଚର୍ଯ୍ୟା ଗୁଡ଼ିକ ନିଜକୁ କରିବାକୁ ଯାଉ। ତେବେ ସେଇଥିରେ ମୋବାଇଲରେ ଦେଖ?
ମୋବାଇଲରେ ଲାଇଭ୍ ଦେଖେ ମୁଁ। ତାପରେ ଯଦି ଲାଇଭ୍ ନ ଦେଖିପାରେ ତ ଭିଡ଼ିଓ ଯୋଉ ରହିଯାଇଥାଏ ତାକୁ ଦେଖେ, ମାନେ ଇଏ ଭିଡ଼ିଓ ଯାହା ଦେଖେ ୟୁଟ୍ୟୁବରେ। ଆଉ ଘରେ ତ ମାମା ଦେଖନ୍ତି ଏମିତିରେ ମୋବାଇଲ ଟିଭିରେ ଆମର ଅଛି ସବସ୍କ୍ରାଇବ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ। ଆସନ୍ତୁ, ମୁଣ୍ଡିଆ ନାହିଁ, ଆସନ୍ତୁ, ବୁଲି ଯାଆନ୍ତୁ ଆଜ୍ଞା। ସାର୍, ନାଁ?
ଶଶିଭୂଷଣ ନାୟକ।
ଶଶିଭୂଷଣ। ଆଚ୍ଛା ସାର୍, କୋଉଠୁ ଆସିଛନ୍ତି?
ମୁଁ ଅରିଲୋ ନରାଜ କଟକରୁ ଆସିଛି। ଅରିଲୋ ନରାଜ କଟକରୁ ଆସିଛି।
ନରାଜରୁ? ହଁ, ପାଖରେ ଆଉ, ପାଖରେ ତ ଆଉ।
ସର୍ବପ୍ରଥମେ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଟିକେ ବନ୍ଦନା କରିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ର ଜଗନ୍ନାଥ ଏତେ ନମୋ ନମଃ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ ସବୁ ଜାଗାରେ ଅଛନ୍ତି। ଈଶ୍ୱର ସର୍ବଭୂତାନି ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟାନି ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ତେଣୁ ଏଠିକି ଆସିବାକୁ ଆମକୁ ଏଇଥିପାଇଁ ପଡ଼ୁଛି ଯେ ଏଠି ସ୍ୱୟଂ ପରମବ୍ରହ୍ମ ଜୀବନ୍ତ ବିଦ୍ୟମାନ ଅଛନ୍ତି, ଏଥିପାଇଁ ଆମକୁ ଆସିବାକୁ ପଡ଼ୁଛି। ନହେଲେ ଭଗବାନଙ୍କୁ ଯେଉଁଠିକି ଡାକିବ, ଜଗନ୍ନାଥଙ୍କୁ ଯେଉଁଠି ଡାକିବ, ସେ ସେଠି ବିଦ୍ୟମାନ ହେବେ। ଏଇଟା ମୋର ଗୋଟେ ପୂର୍ଣ୍ଣ ଦୃଢ଼ ବିଶ୍ୱାସ।
କ'ଣ ଆପଣ ଅନୁଭବ କରିଛନ୍ତି?
ମୋର ଗୋଟେ ଅନୁଭବ, ମୁଁ ଲାଷ୍ଟ ଥର ମୋ ପରିବାର ଧରି ମୁଁ ଆସିଥିଲି। ଆସିବା ପରେ ଏଇ ସମୟରେ ଭୋଗ ମଣ୍ଡପ ଚାଲିଥାଏ। ସାହାଣ ମେଳା ପାଇଁ ମୁଁ ଅପେକ୍ଷା କରିଥାଏ। ବହୁତ ଡେରି ହେଲା। ବାହାରେ କାଠ ପାଖରେ ମୁଁ ଛିଡ଼ା ହେଇଛି, ନନା ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ପଣ୍ଡା ଛିଡ଼ା ହେଇଛନ୍ତି ସାମ୍ନାରେ। ପୁଅକୁ କହିଲି, ଯା ଟିକେ ଭୋଗ ଟିକେ ନେଇ ଆସିବୁ। ସେ ଭୋଗ 2ଟା ପ୍ୟାକେଟ୍ ନେଇ ଆସିଲା। ନନାକୁ ଦେଲି ଭୋଗ କରିବା ପାଇଁ। ମୁଁ କହିଲି, ତୁ 2 ଜଣ ପାଇଁ ଆଣିଲୁ, ଆଉ ଜଣ ପାଇଁ ଆଣିଲୁନି? ନା, ମୁଁ ଆଉ ତ ଜାଣିପାରିଲିନି, 2 ଜଣ ପାଇଁ ନେଇ ଆସିଛି, ଆଉ ମୁଁ ଯିବିନି। ମୁଁ କହିଲି, ଗୋଟେ ନଡ଼ିଆଟା ଆଣିଥିଲେ ଭଲ ହେଇଥାନ୍ତା। ନନା ପୂଜା କରିବାକୁ ନେଇ ଚାଲିଗଲେ ଭୋଗ। ଭୋଗ ନେଇ ଆସିଲା ପରେ ନନା ଜାଣିନାହାନ୍ତି ଯେ ମୁଁ ନଡ଼ିଆ କଥା କହୁଛି ବୋଲି। ମୁଁ ନଡ଼ିଆ ଭାବନା କରୁଛି ଭଗବାନଙ୍କୁ ଦେବି ବୋଲି, ଭଗବାନ ମୋତେ ନଡ଼ିଆ ଫାଳେ ଆଣି ଦେଉଛନ୍ତି। ଇଏ ଗୋଟେ ବଡ଼ ଅନୁଭୂତି ମୋର। ଇଏ ଥିଲା 2-3 ମାସ ତଳର କଥା।
ଆପଣ କ'ଣ କରନ୍ତି ସାର୍?
ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରେ। ମୁଁ ରିଟାୟାର୍ଡ଼ କରିଛି। ମୁଁ 19 ଜାନୁଆରୀ ରିଟାୟାର୍ଡ଼ କରିଛି। ଦୀର୍ଘ 33 ବର୍ଷ ମୁଁ ସରକାରଙ୍କର ସେବାରେ ନିୟୋଜିତ ଥିଲି। ହୋମଗାର୍ଡ଼, ଫାୟାର ସର୍ଭିସ୍ ଏବଂ ଡିଜି ପୋଲିସରେ ମୁଁ ଥିଲି। ମୁଁ ପ୍ରାଇଭେଟ୍ ସେକ୍ରେଟାରୀ ରିଟାୟାର୍ଡ଼ କରିଛି। ମୁଁ ଯେତିକି ଅନୁଭବ କରୁଛି, ସେତିକି ମୋର ଭଗବାନଙ୍କ ଉପରେ ବିଶ୍ୱାସ ଟିକେ ଟିକେ ଆସୁଛି, ପୁଣି ଆସୁନି। ହଁ, ମୋର ପାରିବାରିକ ଟିକେ ଦୁଶ୍ଚିନ୍ତା ରହୁଛି, ମୁଁ ଟେନସନରେ ରହୁଛି। ମୁଁ ଭଗବାନ ଡାକୁଛି, ମୋର ସେତିକି କେମିତି ଦୂର କରନ୍ତୁ। ହଁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମହାପ୍ରଭୁ କେବେ ଆପଣଙ୍କର କିଛି ସଲ୍ଭ କରିଛନ୍ତି? କେବେ କିଛି ଦୂର କରିଛନ୍ତି?
କ'ଣ କରିଛନ୍ତି ମୁଁ କାହିଁ କିଛି ବି ଅନୁଭବ ଯେତିକି କରୁଛି ସେତିକି କରିପାରୁନି।
ଏପର୍ଯ୍ୟନ୍ତ କିଛି ହେଲେ ଅନୁଭବ କରିପାରି ନାହାନ୍ତି?
ମୁଁ ଅନୁଭବ କରୁଛି, ମୋତେ ଯେତିକି କରୁଛନ୍ତି ସିଏ ମୁଁ ଅଧିକା ଆଶା କରୁଛି କି କ'ଣ କରୁଛି ମୁଁ ଜାଣିନି, କିନ୍ତୁ ଭଗବାନ ଅଛନ୍ତି, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଜଗନ୍ନାଥ ଅଛନ୍ତି। ମୋର ପ୍ରାରବ୍ଧ।
କେମିତି, କୋଉ ଆପଣ କେମିତି, କୋଉ ହିସାବରେ ଭାବିଲେ ଯେ ନାଇଁ ପ୍ରଭୁ ଅଛନ୍ତି? କ'ଣ ଗୋଟେ ଅନୁଭବ କଲେ ଯେ ଅଛନ୍ତି ବୋଲି?
ଅନୁଭବ କରୁଛି, ମୋତେ ତ ମୋ ପୁଅର କିଛି ଚାକିରି ବାକିରି ନାହିଁ, ପୁଅକୁ ବିବାହ କରିଛି, ତାର ଝିଅଟିଏ, ଦୁଇ ଝିଅଙ୍କୁ ବିବାହ କରିଦେଇଛି। ଆଉ ପେନସନରେ ମୁଁ ଚଳୁଛି।
ଟେନସନ୍ କ'ଣ ରହିଲା? ଓ, ପେନସନରେ, ଓହୋ।
ଭଗବାନଙ୍କ ପାଖରେ ପ୍ରାର୍ଥନା, ମୋ ପିଲାଟାକୁ କେଉଁଠି କୂଳରେ ଲଗାନ୍ତୁ।
ଆପଣ ଆଉ କେବେ କିଛି ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ଶୁଣିଛନ୍ତି XYZ କେବେ ବି ଜୀବନ କାଳ ଭିତରେ?
ନାଇଁ, ମୁଁ ତ ତାଙ୍କୁ ସଦାବେଳେ ଡାକେ।
ନାଇଁ, ଆପଣ ଡାକନ୍ତି ଠିକ, ସିଏ ଶୁଣିଛନ୍ତି, କିଛି ଅନୁଭବ କରିଛନ୍ତି କୌଣସି କଥାରେ?
ଏଇ ପୁରା କହିଲି ଗୋଟେ ଜିନିଷ ଅନୁଭବ, ଏଇ ନଡ଼ିଆ କଥାରୁ ମୋର ଦୃଢ଼।
ତ ଏବେର କଥା, ଆପଣ ତ ରିଟାୟାର୍ଡ କରିବା କେତେ ଦିନ ହେଲାଣି?
ରିଟାୟାର୍ଡ କଲେଣି 19 ଜାନୁଆରୀରୁ।
2019ରୁ, 2019ରୁ ରିଟାୟାର୍ଡ କଲେଣି, ମାନେ ଅନୁଭବର କଥା ଗୁଡ଼ିକ ଖୁନ୍ଦି ହେଇକି ଥିବ ଆମ ପାଖ, ଆପଣଙ୍କ ପାଖରେ। କାରଣ ଆପଣ ଏମିତି ଜଣେ ଅନୁଭବୀ ଯେଉଁଟାକି ଆମେମାନେ କଳ୍ପନା ବି କରିପାରିବୁନି। ଏବେ ତ କଥା ଇଏ ହେଲା, ଠିକ୍ ଅଛି, ଆପଣ ଏବେ ଅନୁଭବ କଲେ, ବହୁତ ଭଲ କଥା। କିନ୍ତୁ କିଛି ବି ଅନୁଭୂତି ଯେଉଁ ଥିବ ଯେଉଁଟାକି ଆପଣ କହିବେ ଯେ ମୁଁ ମହାପ୍ରଭୁଙ୍କୁ ଡାକିଲେ ଶୁଣନ୍ତି, ଯେଉଁ ଆପଣଙ୍କର ଯେଉଁ ବିଶ୍ୱାସ ଆସିଛି, ସେଇ ଜିନିଷଟା ଟିକେ ଜାଣିବାକୁ ସମସ୍ତେ ଚାହିଁବେ ଯେ ଆପଣଙ୍କର କିଛି କେବେ ଶୁଣିଛନ୍ତି କି?
ସେମିତି ତ କିଛି ମୋର ମନେ ପଡ଼ୁନି ତଥାପି।
କେବେ କିଛି ଆପଣ ନାଇଁ, ଇଏ ତ ପୁରାଣ ବାଲି କଥା ହେଇଗଲା।
ନୁହେଁ, ଏଇଟା 100% I am sure ଯେ ସେ ମୋ ପାଖେ ପାଖେ ଅଛନ୍ତି।
କେମିତି ଅନୁଭବ, କେମିତି ଜାଣନ୍ତି ଆପଣ ଯେ ମୋ ପାଖେ ପାଖେ ଅଛନ୍ତି?
ଅନୁଭବ କରୁଛି ଏଇଥିପାଇଁ, ମୁଁ କେବେ ଉପାସ ରହିନି କି ରହିବି ନାହିଁ।
କେବେ ଉପାସ ରହି ତାଙ୍କୁ ଡାକିଛନ୍ତି?
ନା, ମୁଁ ଉପାସ ସବୁବେଳେ ତ ମୁଁ ଡାକେ।
ନାଇଁ, ଡାକିବାଟା ଅଲଗା, କୌଣସି ଉଦ୍ଦେଶ୍ୟ ନେଇ ଡାକିଛନ୍ତି?
ଉଦ୍ଦେଶ୍ୟ ତ ବହୁତ, ସେ କ'ଣ ସବୁ ଉଦ୍ଦେଶ୍ୟ ସମୟ ନ ଆସିଲେ ପୂରଣ ହେବ?
କିଛି କରିଛନ୍ତି? କିଛି ବି କରିଛନ୍ତି?
କିଛି କରିଛନ୍ତି ମାନେ?
କିଛି ପୂରଣ କରିଛନ୍ତି?
ହଁ, କିଛି କରିଛନ୍ତି, କିଛି କରିଛନ୍ତି, ଆଉ କିଛି ରହିଯାଇଛି ବାକି।
ଯୋଉ କିଛି କରିଛନ୍ତି କହିହବ? ଯଦି ବା କିଛି କରିଛନ୍ତି, ଆପଣ କହିପାରିବେ କିଛି ଯୋଉଟା କହିହବ କୁହନ୍ତୁ।
ନାଇଁ, ଯୋଉଟା କହି ବହୁତ ହଡଲ୍ସ ଦେଇ ତ ମୁଁ ଗତି କରିଛି, ଏଇଟା ସବୁ କଥା କହିହେବନି।
ନାଇଁ, ଆପଣ ସବୁ କହିବା ଦରକାର ନାହିଁ। ବହୁତ ଝଡ଼ଝଞ୍ଜା ଭିତରେ ଆପଣ ଗତି କରିଛନ୍ତି।
ବହୁତ ଝଡ଼ଝଞ୍ଜା, ବହୁତ ଝଡ଼ଝଞ୍ଜା।
ମାନେ ଆପଣଙ୍କ ଚାକିରି ପୂର୍ବରୁ ନା ଚାକିରି ମଝିରେ?
ପୂର୍ବରୁ, ଚାକିରି ପରେ, ଏମିତି ଚାକିରି ଭିତରେ ମୋର କିଛି ଅସୁବିଧା ହେଇନି। ମୋ ଅଫିସର ମାନେ ମୋତେ ବହୁତ ହେଲ୍ପ କରିଛନ୍ତି।
କିନ୍ତୁ ଚାକିରି ପୂର୍ବରୁ ବହୁତ ଝଡ଼ଝଞ୍ଜା।
ବହୁତ ଝଡ଼ଝଞ୍ଜା, ବହୁତ ଝଡ଼ଝଞ୍ଜା। ମୁଁ
ଷ୍ଟ୍ରଗଲ କରିକି ଚାକିରି ଖଣ୍ଡେ ପାଇଛନ୍ତି, କୁହାଯାଏ ଚପଲ ଘୋରି ଯାଇଛି ବୋଧେ।
ହଁ, ନିଶ୍ଚିତ ନିଶ୍ଚିତ। ମୋ ଲାଷ୍ଟ ଏଜ୍ ସରିଯିବା ବେଳକୁ ମୁଁ ଚାକିରି ପାଇଛି।
ତାହେଲେ ଆଉ ଏଭଳିଆ ଅନୁଭବ ଅଛି, ଆପଣ ଆଉ ତ ଭୁଲି ଯାଉଛନ୍ତି। ତେଣୁ ଯୋଉଠି ବିଶ୍ୱାସ ହରେଇ ଦେଇଥିଲେ ମହାପ୍ରଭୁ
ବିଶ୍ୱାସ ରଖିକିରି ବଞ୍ଚିଛି, ବିଶ୍ୱାସ ରଖିକିରି ବଞ୍ଚିଛି। ଏହା ମୁଁ ଅନୁଭବ କରୁଛି, ଏଇଟା ମୋର ପ୍ରାରବ୍ଧ, ପ୍ରାରବ୍ଧ ଭୋଗ କରିବାକୁ ପଡ଼ିବ। ଭଗବାନ ନିଶ୍ଚିତ ଅଛନ୍ତି, ନୋ ଡାଉଟ୍। ସିଏ ସମୟ ଆସିଲେ ସାହାଯ୍ୟ କରିବେ, ସମୟ ନ ଆସିଲେ କିଛି କରିପାରିବେନି। ତମେ ଯେତେ ଡାକିଲେ ସେ କିଛି ଶୁଣିବେନି।
ତାହେଲେ ଆପଣଙ୍କ ପୁଅ ବାହାଘର ଯେତେବେଳେ ସମୟ ଆସିବ, ପ୍ରାରବ୍ଧ, ଆଉ ଡାକୁଛ, ଆଉ ତାଙ୍କୁ କହିବା କ'ଣ ଦରକାର? ଆଉ କିଛି କହିବା ଦରକାର ନାହିଁ। ତାଙ୍କ ପ୍ରାରବ୍ଧ ଯେବେ ତାର ମୁଣ୍ଡରେ ଦୁବ ଚାଉଳ ପଡ଼ିବାର ଥିବ, ପଡ଼ିବ, ଗଲା। ଆଉ କ'ଣ? ଆଉ ମହାପ୍ରଭୁଙ୍କୁ ଆସିବା, ଦର୍ଶନ କରିବା, ମୁଣ୍ଡିଆ ମାରିବା, ଘରକୁ ଯିବା। ଆଉ କାହିଁ ତାଙ୍କୁ କହିବା ଯେ ତାକୁ ହାତକୁ ଦିଆ ତ କରିଦିଅ?
ଡାକିବାକୁ ପଡ଼ିବ, ତାଙ୍କୁ ଡାକିବାକୁ ପଡ଼ିବ।
ଡାକିଲେ ଗୋଟେ ଲୋକ ଶୁଣୁନି, ଆମେ ଡାକିବାଟା ଲାଭ କ'ଣ?
ସେ ଶୁଣିବେନି ବୋଲି କିଛି ମାନେ ନାହିଁ, ଶୁଣିବେ।
ଆପଣଙ୍କର କିଛି ଯଦି କେବେ ଶୁଣିଛନ୍ତି, ଏଇ ଯୋଉଟା କହିଲେ ଏଇଟା ଶୁଣିଛନ୍ତି, ଯଦି ମହାପ୍ରଭୁ ଶୁଣିବାର ଅନୁଭବ କିଛି କରିଛନ୍ତି, ତାହେଲେ ଆପଣମାନେ ତାଙ୍କୁ ଡାକନ୍ତୁ, ମହାପ୍ରଭୁ ଶୁଣି। ଆମେ ତ ଭାବୁଛେ ସେ ଶୁଣି ନାହାନ୍ତି।
ନ ଶୁଣିଲେ ବି ମୁଁ ଡାକିବି। ନ ଶୁଣିଲେ ବି ଡାକିବି।
ନାଇଁ, ତାମାନେ ଆପଣଙ୍କର ଅଭିମାନ ଗୋଟେ ମହାପ୍ରଭୁଙ୍କ ଉପରେ ରହିଯାଇଛି।
ନିଶ୍ଚିତ ରହିବ, ନିଶ୍ଚିତ ରହିବ ଅଭିମାନ ତ। ଅଭିମାନରେ ଠାକୁର, ସେ ଭାବରେ ଠାକୁର। ମୁଁ ଭାବକୁ ଛାଡ଼ି ପାରିବିନି, ଭାବକୁ ନିକଟ ଅଭାବ ଦୂର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ସବୁବେଳେ ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ପ୍ରଭୁଙ୍କ ଉପରୁ ବିଶ୍ୱାସ କେହି ନ ଛାଡ଼ନ୍ତୁ, ପ୍ରଭୁଙ୍କୁ ସଦାବେଳେ ଡାକନ୍ତୁ।
ବଢ଼ିଆ ସୁନ୍ଦର କଥାଟିଏ, ବିଶ୍ୱାସ କେହି ହରାନ୍ତୁନି, ସମସ୍ତେ ଡାକନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା ସିଧା ଚାହିଁଲେ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସର୍ବମଙ୍ଗଳେ ଜଗନ୍ନାଥ।
ନାଁ କ'ଣ?
ମୋ ନାଁ ସିନୁପ୍ରିୟା ପ୍ରଧାନ, ମୋ ଘର
ସିନୁପ୍ରିୟା ପ୍ରଧାନ, ଆଚ୍ଛା, ଘର?
ଘର ଢେଙ୍କାନାଳ।
ଢେଙ୍କାନାଳ କୋଉ ଜାଗା?
ଢେଙ୍କାନାଳ ଗନ୍ଦିଆ ଜାଣିଛନ୍ତି କି? ହଁ, ବାସ୍ ସେ ପାଖାପାଖି ଗୋଟେ ଛୋଟିଆ ଗାଁରୁ ମୁଁ ଆସିଛି।
ଛୋଟିଆ ଗାଁର ନାଁ କ'ଣ?
ମଞ୍ଜୁରୀପଡ଼ା।
ଆଉ କାହିଁ ଛାଡ଼ୁଛ ସେ? ଯଦି କହୁଛ ଛୋଟିଆ ଗାଁ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଆଉ ଛୋଟିଆ ଗାଁ ହେଲେ କ'ଣ, ମୋ ଗାଁ ମୋତେ ମହାନ, ମୋ ଦେଶ ମୋ ଗାଁ ମୋ ଦେଶ। ହଁ, ଆଚ୍ଛା, ଆଉ କୁହ କ'ଣ ଅନୁଭୂତି?
ବାସ୍ ଜଗା ପାଖକୁ ଆସିଛି ଆଜି। ମୁଁ ତ ଏଇଠି ରହୁଛି, ପୁରୀରେ ରହୁଛି। ମୁଁ 2015 ମସିହାରେ ଫାର୍ଷ୍ଟ କରି ଆସିଥିଲି ଜଗାକୁ, ଏମିତି ଟ୍ୟୁସନ୍ ତରଫରୁ ଆସିଥିଲି।
20 ଜଣ ପିଲା ଆମେ ଆସିଥିଲୁ। 20 ଜଣରୁ ମାତ୍ର ଆମେ 2 ଜଣ ଭଗବାନଙ୍କୁ ଦର୍ଶନ କରିଥିଲୁ।
ମାନେ ସେ ସୁନର ମୂଲ୍ୟ 2 ଜଣ ଦର୍ଶନ କଲ, ସୁନଟା ଗୋଡ଼େଇ ଦେଲ।
ସେତିକା ବେଳେ ଆମର ଚନ୍ଦନ ଅର୍ଗଳି ପାଖକୁ ଛାଡୁଥିଲେ, ଆମର ଚନ୍ଦନ ଅର୍ଗଳି ପାଖକୁ ଛାଡୁଥିଲେ। ତ ଭୋ ଭୋ କି କାନ୍ଦିଥିଲି। ବାସ୍ କହିଥିଲି, 2015 ମସିହାରେ ଆସିଥିଲି, କହିଥିଲି କି ମୋତେ ସବୁଦିନ ପାଇଁ ଏଇଠିକି ନେଇ ଆସନ୍ତୁନି। 2015 ପରେ ମୋର 2019 ମସିହାରେ ମୁଁ ଆସିଲି ଜଗା ପାଖକୁ, ସେବେଠୁ ଅଛି।
କ'ଣ ପାଇଁ ଆସିଲ, କ'ଣ କରୁଛ?
ବର୍ତ୍ତମାନ ମୁଁ ଟିଚର ପାଇଁ ପ୍ରିପେୟାର କରୁଛି। ମୋତେ ଲାଗୁଛି ଏଇଟା ମୋର ବୋଧେ 2026 ମସିହା ମୋ ପାଇଁ ବୋଧେ ଏଇଟା ଶେଷ ପୁରୀରେ ବୋଧେ। କିନ୍ତୁ ମୁଁ ଚାହୁଁନି ଆଉ କେଉଁଠିକି ଯିବା ପାଇଁକା। ମୋର ଗୋଟେ ବିନତି ତା ପାଖରେ କି ମୋତେ ସବୁଦିନ ପାଇଁ ସେ ଏଇଠି ରଖିଦେଉ। ମୁଁ ଗୋଟେ ଆସିଲା ବେଳୁ ହିଁ ଏଇ ଗୋଟେ ଜିନିଷ ମନରେ ଭାବିଥିଲି କି ମୋତେ ସବୁଦିନ ପାଇଁ ତା ପାଖରେ ରଖୁ। ମୁଁ ଆଜି ଆସିଛି ସେଇଥିପାଇଁ, ତ ମୋର ସେ କିଛି ଇଚ୍ଛା ପୂରଣ କରିଦେଉ। ମୁଁ ଜାଣିଛି ସେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସହିତ ଅଛି, ଯେତେବେଳେ ବି ତାକୁ ଖୋଜିଛି ସେ ମୋ ପାଖରେ ଅଛି। ତ ମୋର ଗୋଟେ ଶେଷ ଇଚ୍ଛା ତା ପାଖରେ ଆଜି ମୁଁ ଜଣେଇବାକୁ ଆସିଛି। ମୁଁ ଏବେ ଯାଏ ବି ଖାଇନି, ସକାଳୁ କିଛି ବି ଖାଇନାହିଁ। ବାସ୍ ମୋ ଅଭିମାନ, ସେ ମୋର ଏଇ ଇଚ୍ଛା ଟିକେ ପୂରଣ କରିଦେଉ। ମୋତେ ବହୁତ କଷ୍ଟ ସେ ଦେଲାଣି, ମୋର ବହୁତ ପରୀକ୍ଷା ସେ ନେଲାଣି, କିନ୍ତୁ ସେ ମୋ ପାଖରେ ହିଁ ସବୁବେଳେ ଅଛି କି ତୁ ଆଗକୁ ଚାଲ, ମୁଁ ତୋ ସହିତ ସବୁବେଳେ ଅଛି। ଯେଉଁ ଜୀବନରେ କଷ୍ଟ ନାହିଁ ସେ ଜୀବନର ମୂଲ୍ୟ କ'ଣ? ତ ମୁଁ ତା ପାଖକୁ ସେଇଥିପାଇଁ ଆସିଛି କି ମୋର ଏ ଗୋଟେ ବିନତି ସେ ଶୁଣୁ, ମୋର ଇଚ୍ଛା ଟିକେ ସେ ପୂରଣ କରେ।
ପ୍ରଥମ ବିନତିଟା କ'ଣ ଥିଲା ଯୋଉଟା ମହାପ୍ରଭୁ ଶୁଣିଥିଲେ?
ପ୍ରଥମ ବିନତି ହେଉଛି କି ମୁଁ ତା ପାଖକୁ ପଳେଇ ଆସେ, ମୋତେ ପୁରୀ ସେ ନେଇ ଆସୁ। ନେଇ ଆସିଛନ୍ତି।
ଆଉ ତାହେଲେ କ'ଣ ଚିନ୍ତା କରିବାର ଅଛି? ଆଉ କାହିଁ ଚିନ୍ତା କରୁଛ? ଭରସା ରଖ। ଯଦି ପ୍ରଥମେ ଗୋଟେ ଇଚ୍ଛା ହେଲା ଯେ ମୋତେ ମହାପ୍ରଭୁ, ଆଉ ଯିଏ ପାଖକୁ ନେଇ ଆସିଛି, ତା ପାଖକୁ ଯିଏ ଆସନ୍ତି ସେ କ'ଣ କାହାକୁ କେବେ ଛାଡ଼େ?
କେବେ ବି। ମୋର ସେ ବିଶ୍ୱାସ ଅଛି।
ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ଥରେ ତା ପାଖକୁ ଆସିଯାଏ ତାର ଆଉ ଫେରିବାର ବାଟ ନଥାଏ। ସେ ଆଉ କୁଆଡ଼େ, ସେ ମୋତେ ଲାଗୁଛି ସେ କୁଆଡ଼େ ଛାଡ଼ିବେନି। ଆଉ ଯଦି ବା କୌଣସି କାରଣ ପାଇଁ କୁଆଡ଼େ ଗୋଟେ ଛାଡ଼ିଲେ ପୁଣି ଡାକି ଆଣିବେ।
ହଁ, ମତେ ସେମିତି ହିଁ ଫିଲ୍ ହେଉଛି। ସେ ମୋତେ କେବେ ବି ଛାଡ଼ିବେନି, ମୋ ହାତ କେବେ ବି ଛାଡ଼ିବେନି। କାରଣ ମୁଁ ଥରଟେ କହିକି ଯାଇଥିଲି, କାନ୍ଦିଥିଲି, ଭୋ ଭୋ ହେଇକି କାନ୍ଦିଥିଲି, ମୋତେ ସବୁଦିନ ପାଇଁ ନେଇ ଆସନ୍ତୁନି, ମୋତେ ଯିବାକୁ ଇଚ୍ଛା ହେଉନି। ସେ ମୋତେ 2015ରୁ 2019 କେତେ ଡିଷ୍ଟାନ୍ସ ଅଛି, ମୋର ପଢ଼ା ବି ତ ଚାଲିଥିଲା ନା, ତ ମୋତେ ଟାଣି ଆଣିଛନ୍ତି, ପାଖରେ ରଖିଛନ୍ତି। ଆଜି ମୁଁ ଶେଷ ଥର ପାଇଁ ତାଙ୍କ ପାଖକୁ ଆସିଛି କି ମୋତେ ସବୁଦିନ ପାଇଁ ଏଇଠି ହିଁ ରଖିଦିଅନ୍ତୁ, ମୋ ଚାକିରି ଖଣ୍ଡକ ଏଇଠି ହିଁ ହଉ, ମୋତେ ଏଇଠି ହିଁ ସେ ରଖିଦିଅନ୍ତୁ, ମୋତେ ଆଉ କୁଆଡ଼େ ନ ପଠାନ୍ତୁ।
ଏବେ ଚାକିରି କୋଉଠି ଥିଲା?
ହେଇନି, ଅବିକା ମୋର ସବୁ ଏକ୍ଜାମ୍ ସରିଯାଇଛି।
କୋଉଠି ପଢୁଥିଲ?
ମୁଁ ବିଏଡ଼୍ କରୁଥିଲି, ବିଏଡ଼୍
ପୁରୀରେ ରହିକିରି?
ମୁଁ ବିଏଡ଼୍ କରୁଥିଲି, ମୋର ବିଏଡ଼୍ ସରିଯାଇଛି। ମୋର OTET, OSSTET, CTET ବି କ୍ଲିଅର୍ ହେଇସାରିଛି। ମୁଁ ଏକ୍ଜାମ୍ ଟିଚର୍ ପାଇଁ ଯାହା ସବୁ ଏକ୍ଜାମ୍ ଦେଇଥିଲି ବି ସେସବୁ ଅଲରେଡ଼ି ସରିଗଲାଣି। ତ ଯାହା ପୋଷ୍ଟିଂ ଯେଉଁଟା ହେବାର ଅଛି, ମୁଁ ସେଇଟା ଚାହୁଁଛି କି ମୋତେ ଏଇଠି ହିଁ ସେ ରଖିଦେଉ ବୋଲି।
କାମ କର, ସବୁ ଜିନିଷ ତୁମେ ଚାହନି, ତାଙ୍କ ଉପରେ ଛାଡ଼ ଯେ ତୁ ଯାହା ଚାହୁଁଛୁ ତା କରେ, ଆଉ ମୁଁ ଯାହା ଚାହୁଁଛି ସଦାବେଳେ ସେ ହବ। ମଣିଷ ଯାହା ଚାହେଁ ମହାପ୍ରଭୁ ତା କରନ୍ତିନି, ସିଏ ଯାହା ଆମ ପାଇଁ ଭଲ ହବ ସେ ସେୟା କରନ୍ତି। ବୁଝିହେଲା ନା ନାହିଁ? ଆଉ ତାଙ୍କ ଉପରେ ଛାଡ଼ି ଦେଇକି ଖୁସିରେ ଯାଅ।
ହଁ, ସେଇଥିପାଇଁ ହିଁ ତାଙ୍କୁ ଜଣେଇବାକୁ ହିଁ ଆସିଛି।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ବାସ୍ ସେତିକି କହିବି କି ଭଗବାନ ଅଛନ୍ତି। ଯଦି ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି ତ ମହାପ୍ରଭୁ ନିଶ୍ଚିତ ଅଛନ୍ତି। କଳିଯୁଗର ଠାକୁର ଯେଉଁଠି ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି। ତ ମନ ଭିତରେ କିଛି ବି ରଖନ୍ତୁନି, ସବୁ ମହାପ୍ରଭୁକୁ ଜଣେଇ। ସେ ତ ସବୁ ଜାଣିଛନ୍ତି, ସିଏ ତ ଅନ୍ତର୍ଯାମୀ ନା, ସିଏ ତ ସବୁ କିଛି ଜାଣି ଦିଅନ୍ତି। ତାଙ୍କ ପାଖକୁ ଆସିଲେ ବି କିଛି କହି ହୁଏନି, ସିଏ ତାଙ୍କୁ ଦେଖିଦେଲେ ହିଁ ସବୁ କିଛି ଦୂର ହେଇଯାଏ, ମାନେ
ଦୂର ହେଇଯାଏ। ତ ପ୍ରଶ୍ନ କରୁଥିଲ, ଉତ୍ତର ପାଇସାରିଲଣି, ତମରି ପାଖରେ ଉତ୍ତର ଅଛି।
ହଁ, ମୁଁ କେବେ ବି ଭାବିନଥିଲି ମୁଁ ଏଇ ଜାଗାରେ। ମୁଁ ସବୁ ଯେତେବେଳେ ବି ମନ୍ଦିର ଆସେ, ମୁଁ ଏଠି ଦେଖେ ସୁଟ୍ ଚାଲେ, ମୁଁ ଏମିତି ଭାବେ କି ମୋତେ କେବେ କହିବାର ସୁଯୋଗ କିଏ ମିଳିବ କି ମୋର ଅନୁଭୂତି ମୁଁ ସେୟାର କରିବି। ତ ଫାଇନାଲି ଦେଖନ୍ତୁ, ଆଜି ବି ସେଇ ଜାଗାରେ ଛିଡ଼ା ହେଇଛି, ମୋ ମନର କଥା ହିଁ କହିପାରୁଛି। ତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ, କିନ୍ତୁ ହଁ ଦେଖେ, ମୋତେ ସମୟ ହୁଏନି ନା ପଢ଼ାପଢ଼ିରେ ସମୟ। ହଁ, ତଥାପି ସେଇଥିପାଇଁ ତ ସେ ଟାଣି ଆଣିଲେ ନା ଆପଣଙ୍କର ଗ୍ରୁପ୍ ଆପଣ। ତ ଧନ୍ୟବାଦ, ଜୟ ଜଗନ୍ନାଥ ଭଗବାନ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଆମର ଏ ମା ଜଣେ ରହିଲେଣି କେତେବେଳେ। ହଁ, ବୁଲି ଯାଆନ୍ତୁ ସିଧା ଦେଖିବେ। ମା ନାଁ କହିଲେ ହାତ ତଳକୁ କରିଦେଲେ।
ହାତ ତଳକୁ ଟିକେ କରିଦିଅନ୍ତୁ। ହଁ, ନା
ମୀନାକ୍ଷୀ ନାୟକ, ନରାଜ ଆସିଛି।
ନରାଜ। ଆମର ସେତେବେଳେ ଗୋଟେ ଯାଉଥିଲା ହାୱଡ଼ା ପୁରୀ ପାସେଞ୍ଜର ଭାୟା ନରାଜ। ବା ସକାଳେ ଗଲେ ସେ ସନ୍ଧ୍ୟାବେଳକୁ ପହଞ୍ଚୁଥିଲା ଅବଶ୍ୟ, କିନ୍ତୁ ଭରସା ନଥିଲା, କାରଣ ସେ ପହଞ୍ଚି। ହଁ, ଚାଲନ୍ତୁ, ଯାହା ବି ହଉ, ଏବେ ତ ବହୁତ ଡେଭଲପ୍ କରିଗଲାଣି। ମା, କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି କହିବି, କିଛି କହିପାରିବିନି। ଘରେ ସବୁବେଳେ ଦେଖେ, ଜଗନ୍ନାଥ ଟିଭି ଦେଖେ। ମୁଁ ଥରେ ଯାଆନ୍ତି କି ଠିଆ ହେଇ କହନ୍ତି, ଲୋକ ମୋତେ ସବୁ ଦେଖନ୍ତେ, ମନେ ମନେ ବହୁତ ଭାବେ ଆପଣଙ୍କ ସାଙ୍ଗରେ କଥା ହେବି, ଆପଣଙ୍କୁ ଦେଖିବି। ସବୁବେଳେ ଦେଖୁଛି, ସମସ୍ତଙ୍କର କଥା ପଚାରୁଛନ୍ତି, ବହୁତ ଭଲ ଲାଗୁଛି, ମନ ଦେଇକିନି ଶୁଣେ। ସେଇଆ ଭାବିକିନି କେଉଁଦିନ ଆମ ଡୋରି ଲଗେଇବ ଯିବି, ମୁଁ ଗଲେ ମୁଁ ସେଠି ଟିକେ ଠିଆ ହେଇ କହନ୍ତିନି ଭାବିଥିଲି। ଆଜି ବି କାଲିଠୁ ଆଇଲୁଣି, ସକାଳୁ ଆସିଲୁ। ମୁଁ ମୋ ପୁଅକୁ କହିଲି, ମୋ ପୁଅ କହିଲା ଅବିକା ନାହିଁ 12ଟା। ମୁଁ ଅବିକା ମୋତେ କହିଲା ବୋଉ କହୁଛନ୍ତି ଯିବୁ କି? ମୁଁ କହିଲି ହଁ ମୁଁ ଯିବି। ଏଇ ତ ଗୋଟେ ବଡ଼ ଅନୁଭୂତି, ଆଉ ଆଣି ମୋତେ ଏଠି ଠିଆ କରେଇ ଦେଲେ। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ କହିବି, ସମସ୍ତେ ଦେଖନ୍ତୁ, ଜୟ ଜଗନ୍ନାଥ ଦେଖନ୍ତୁ। ମାନେ ବାଜେ ବାଜେ କଥା କାହାରି ଶୁଣନ୍ତୁନି, କଜିଆ କରନ୍ତୁନି, ମିଳିମିଶି ରୁହନ୍ତୁ। ଏତିକି 2026 ମସିହା ଆମର ଶୁଭ ହଉ ସମସ୍ତଙ୍କର, ସମସ୍ତଙ୍କୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ଆସ, ଆସ, ଠିଆ ହୁଅ। ହଁ, ସିଧା ଦେଖ। ହଁ, ହାତ ତଳକୁ କରିଦେଲ ନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସଲୀଳା ମହାପାତ୍ର, ଜଗତସିଂହପୁର ଜିଲ୍ଲା, ପିମ୍ପଳ ଗ୍ରାମ।
ଜଗତସିଂହପୁର ପିମ୍ପଳ। କ'ଣ ଅଛି ଅନୁଭୂତି କୁହନ୍ତୁ।
ମୋର ଏଇ ଏବେ ଏଇ 2-4 ଦିନର କଥା କହୁଛି। ମୋ ନାତୁଣୀଟିଏ ଏମିତି ବସିକିରି ଗୋଟେ ଖେଳଣା ଆଣିଥିଲା, ତାକୁ ଦେଖୁଥିଲା। ମୁଁ ଏମିତି ସେ ପଟିଲିଟା ଉଠେଇଦେବି କ'ଣ, ତା ଆଖିରେ ବାଜିଗଲା। ମୁଁ ସେ ଛିନଛିନ ହେଇ କାନ୍ଦିଲା। ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି, ହେ ମହାପ୍ରଭୁ, ମୋ ନାତୁଣୀର କିଛି ନ ହେଇଥାଉ ମହାପ୍ରଭୁ। ତାପରେ ଦେଖିଲା ବେଳକୁ ଆଖିଟା ନାଲି ପଡ଼ିଯାଇଛି। ଡକ୍ଟର କତି ନେଲା ପରେ ଟିକେ ଖାଲି ସାମାନ୍ୟ ଇଏ ହେଇଛି, ଆଖି ଏବେ ଭଲ ଅଛି। ସେ ମୋର ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ଝିଅ ଏ ବର୍ଷ ବିବାହଘର ହେଇଛି। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ ସେ ଝିଅର ବିବାହଘର ପାଇଁ। ସେଇ ଗାଁରେ ମୋର ଝିଅର ବିବାହଘର ହେଲା। ପ୍ରଭୁଙ୍କ ଆଶୀର୍ବାଦରୁ ସେ ଝିଅ ଘରକୁ ଆସିଥିଲା। ଏମିତି ଗୋଟେ ମୁଦିକା ପିନ୍ଧିଥିଲା, ସେ ମୁଦି ହଜିଗଲା। ହଜିଲା, ଖୋଜିଲୁ ଆଉ ପାଇଲୁନୁ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସୁନା ହଜିଲେ ଭଲ, ସୁନା ପାଇଲେ ଖରାପ। ସେ ଯଦି ହଜିଯାଏ ମୋ ଝିଅର କିଛି ଅମଙ୍ଗଳ ହେବ। ତୁମେ ଯଦି ନ ଚାହିଁବ ମୋ ଝିଅକୁ ବେଶୀ କଷ୍ଟ ହେବ, ଆଉ ଆମ ଘରେ କଷ୍ଟ ହେବ, ଶାଶୁଘର ଝିଅ। ସବୁ ଭାବିକିରି ସେଇଠୁ ସମସ୍ତେ ଖୋଜିଲୁ, କେହି ପାଇଲୁନୁ। ଶେଷରେ ମୁଁ ଖୋଜି ଖୋଜି ଜୟ ଜଗନ୍ନାଥ ଡାକିକିରି ସେଇ ୱାସିଂ ମେସିନ୍ ଧରୁ କାଢ଼ିଦେଲା, ମୁଁ ଦେଖିଲା ବେଳକୁ ସେ ମୁଦ୍ରିକା ସେଇଥିରେ ଅଛି। ମୁଁ ସେଇଠି ମୁଁ ପାଇକିରି ମୁଁ ପ୍ରଭୁଙ୍କୁ ହାତ ଟେକି ଦେଇଥିଲି, ଯେଉଁ ଧନ୍ୟ ମହାପ୍ରଭୁ, ତୁମେ ଧନ୍ୟ, ତୁମ ଆଶୀର୍ବାଦରେ ସବୁ କିଛି, ତୁମ ଆଶୀର୍ବାଦରେ ଗଛର ପତ୍ର ଟିକେ ବି ଝଡ଼େନି, ତୁମେ ହିଁ ସବୁ କିଛି। ମୁଁ ମୋର ଏଇ ମୋର ଅନୁଭୂତି। ମୋ ସ୍ୱାମୀ ସବୁବେଳେ ବି ସଦା ତାଙ୍କର ଏ ହାତ ଟେକି ପାରନ୍ତିନି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତାଙ୍କ ହାତ କ'ଣ ହେଉଛି, ତୁମେ ତାଙ୍କୁ ଆଶୀର୍ବାଦ କର, ସେ ହାତ ଯେମିତି ଠିକ୍ ଠାକ୍ ଚାଲୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ ଦୁଇଥର କହିସାରିଥିଲି, ଏଥର ମୋର ତିନିଥର ଅନୁଭୂତି। ଆପଣ ଜୟ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ସେ ଜଗତର ପିତା ଜଗନ୍ନାଥ, ତାଙ୍କୁ ଆଶା ଭରସା କରନ୍ତୁ। ତୁମରି ଆଶୀର୍ବାଦ ତାଙ୍କର ସମସ୍ତଙ୍କ ଉପରେ ରହିଥାଉ। ଦେଶବାସୀ ସମସ୍ତଙ୍କର ମଙ୍ଗଳ କର, ପରିବାର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ମୁଁ ଦେଖେ। ସକାଳେ ଉଠିଲେ ମୁଁ 4:30ରେ ଉଠେ, ଆଗେ ଉଠିବି ପ୍ରଭୁଙ୍କ ଚ୍ୟାନେଲ ଦେଖିବି, ତାପରେ ଯାଇ ମୋ ନିତ୍ୟକର୍ମ କରିବି। ମୁଁ ପ୍ରଭୁଙ୍କୁ ମୁଁ ସଦା ସର୍ବଦା ଦେଖେ। ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ବି ଦେଖେ, ଭଜରାମ ବାବୁ ଆଉ ଶେଷଦେବଙ୍କୁ ଆଉ ରାଜେଶ ମହାପାତ୍ର, ତାଙ୍କର ଅନୁଭୂତି ସବୁ ମୁଁ ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ, ସିଧା ଠିଆ ହେବେ। ନା କହିଲେ? ଆରେ ପ୍ରସାଦ ଧରୁଛନ୍ତି।
ବୋଲ।
ନା କହିଲେ?
ଜୟ ଜଗନ୍ନାଥ। ପଦ୍ମିନୀ ଜେନା, ଘର ଅସ୍ତ୍ରଙ୍ଗ, କାକଟପୁର, ମା ମଙ୍ଗଳା, ପୁରୀ ଜିଲ୍ଲା।
କ'ଣ ଅନୁଭୂତି?
ମୁଁ ଆଜି ମୋ ବାପାଙ୍କ ନାଁ କହିବାକୁ ଚାହୁଁଛି। ମୋ ବାପାଙ୍କୁ କ୍ୟାନ୍ସର ହେଇଥିଲା। ସେ ବହୁତ ମେଡ଼ିକାଲରେ ବୁଲି ବୁଲିକିରି ମାନେ ଭଲ ହେଇନଥିଲେ। ମୁଁ ଯେତେବେଳେ ଜାଣିଲି, ମୁଁ ମୋ ମାଉସୀ ପୁଅ ଯାଉଥିଲା, ମୁଁ ତା ସହିତ ଯାଇଥିଲି। ନିର୍ମାଲ୍ୟ ଆଉ କୋଇଲି ବୈକୁଣ୍ଠ ମାଟି ମୋ ପାଖରେ ଥିଲା।
ମୁଁ କହିଲି ନା, ମୁଁ ଯିବି ମୋ ବାପାଙ୍କୁ ଦେଖିବାକୁ। କିନ୍ତୁ ମୋ ଭାଇ ଫୋନ୍ କରି କହୁଥାଏ ଯେ ନା ଦିଦି, ତୁ ଆସେ ନା, ତୁ ବହୁତ କାନ୍ଦିବୁ, ତୁ ଆସେ ନା। ନା, ମୁଁ କହିଲି ନା ନା, ମୁଁ ବାପାଙ୍କ ପାଖକୁ ଦେଖିବା ପାଇଁ ଯିବି। ମୁଁ ନେଇକିରି ନିର୍ମାଲ୍ୟ ମାଟି ମୋ ବାପାଙ୍କ ଦେହରେ ବୋଳି ଦେଇକିରି ମୁଁ କହିଲି, ବାପା, ମେଡ଼ିକାଲରେ ଏଇ ଜଗନ୍ନାଥ ବସିଛନ୍ତି ନା, ମୁଁ ଯେତେବେଳେ ଦେଖିବ ଏଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବ ସବୁବେଳେ, ଆଉ ନିର୍ମାଲ୍ୟ ସବୁବେଳେ ପାଇବ। ନା ନା ମା, ମୁଁ ତ କ'ଣ ଭଲ ହେଇପାରିବି? ମୁଁ କହିଲି କାହିଁ ଭଲ ହେବନି, ସମସ୍ତେ ଭଲ ହେଉଛନ୍ତି, କିଛି ନାହିଁ। ତାପରେ ମେଡ଼ିକାଲରୁ ସେ ଆସିକିରି ମାନେ ଭଲ ହେଇକିରି ନା ଘରେ ରହିଛନ୍ତି। ମୋ ମାମାକୁ ଆଣିକି ଆସିଥିଲି ଦୋଳ ପୂର୍ଣ୍ଣିମାକୁ। ମୁଁ କହିଲି ମାମା, ଟିକେ ଚାଲ ଦେଖିବା ଯିବା ଜଗନ୍ନାଥଙ୍କୁ, ଦୋଳରେ ଦୋଳ ଗୋବିନ୍ଦ ଅଛନ୍ତି। ନନା ସେଇ ଦୋଳ ମଣ୍ଡପରେ ଥାଆନ୍ତି। ନନା କହୁଥାନ୍ତି, ଝିଅ କାହିଁକି ଗୋଟେ ବୁଢ଼ୀ ଲୋକଟାକୁ ଭିତରେ ଭରି କରିଛୁ? ମୁଁ କହିଲି ନା ନା, ମୋ ବାପାଙ୍କ ଦେହ ଭଲ, ମୋ ମାମା ଟିକେ ଠାକୁରଙ୍କୁ ଦର୍ଶନ କରିବ। ନନା ସେଠୁ କହିଲେ, ହଉ ହଉ ମାଉସୀ, ଆସେ ଆସେ, କେତେଟା ଲୋକ ଗଲଣି ଏଠୁ, ତୁ ଆସେ ଆସେ, ଠାକୁରଙ୍କୁ ମୁଣ୍ଡିଆ ମାରେ। ମାନେ ଏମିତି ନେଇକିରି କୁଣ୍ଢେଇ ପକେଇଲୁ। ମାନେ ମୋ ବାପା ଆଜି ବହୁତ ଭଲ ଅଛନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେ ଦୁଃଖ କଷ୍ଟ ଆସୁ ମଧ୍ୟ ଜଗନ୍ନାଥକୁ କେବେ ହେଲେ ଆମେ ଭୁଲିବାନି। ମା ଲକ୍ଷ୍ମୀ ବି ଅଛନ୍ତି, ସେମାନଙ୍କୁ ବି ଭୁଲିବାନି। ମା ବି ମା ପିତା ମାତାଠୁ ବଡ଼ ଦେବତା ସ୍ୱର୍ଗେ ରାଇଜ ନାହିଁ, ତାଙ୍କରି ଆଶିଷ ସାହା ହେବା ପାଇଁ, ସଙ୍କଟ ତରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ମୋର ପ୍ରାଣ, ମୋ ଜୀବନ। ଆଉ ଆପଣଙ୍କୁ ବି ବହୁତ ଦେଖାଯାଏ, ଆପଣ ବି ଆଜି ଦେଖା ଦେଇନାହାନ୍ତି 8ଟାରେ ରାଶିଫଳଟା ଦେଖିବି ବୋଲିକିରି।
ନାଇଁ, ମୋର ସନ୍ଧ୍ୟା 6ଟାରେ, ଏ ସପ୍ତାହ ମୋର 8ଟାରେ ନାହିଁ।
ସେଥିପାଇଁ ଟିକେ ଦୁଃଖ ଲାଗିଲା। ମୁଁ କହିଲି ଆଜି ଭାଇନା ଆସିଲେନି ଆମର, ମୋ ସ୍ୱାମୀ ଦେଖିବେ, କହିବେ ନନା ଆସିଲେ ନାକି ବହୁତ କଥା କହିବେ, ଖାଲି ମୁଁ ନମସ୍କାରଟା କରିଦେଇକି ପଳେଇବେ, କହିବେ ନା ନନାଙ୍କ କଥା ମୁଁ ସହିପାରିବିନି। ମୁଁ କହିଲି
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଆସିଲେ ସିଧା। ହଁ, ନା କହିଲେ?
ବିଦୁଲତା ପଟ୍ଟନାୟକ, ଜଟଣୀ ଗେଟ୍।
ସିଧା ଦେଖ।
ହଁ, ଜଟଣୀ ଗେଟ୍, ଜଟଣୀ ଗେଟ୍।
ଜଟଣୀ ଗେଟ୍।
ଜଟଣୀ ଗେଟ୍, ଜଟଣୀରୁ 6 କିଲୋମିଟର। ଆଉ
ନାଇଁ, ଜଟଣୀରୁ 6 କିଲୋମିଟର ଯେ, ଜଟଣୀ ଗେଟ୍ ଖୋର୍ଦ୍ଧା ପଟୁ ଆସିଲେ ନା ଏପଟୁ ପିପିଲି ପଟୁ ଗଲେ?
ଜଟଣୀ ପଟୁ ଗଲେ ହବ, ଏପଟୁ ଗଲେ ହବ, ଜଟଣୀ ଗେଟ୍।
ଯୋଉ ପଟୁ ଗଲେ, ମୁଁ ପିପିଲି ପଟୁ ଗଲେ ଜଟଣୀ ଗେଟ୍ ତ ଆଗ ଏପଟୁ ପଡ଼ିବ।
ନାଇଁ ନାଇଁ, ଆମର ଏଇପଟେ ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଲେ ଜଟଣୀ ଗେଟ୍ ମାନେ ନାଇଜର ପାଖରେ।
ସେଇ ଗୋଟେ ଜଟଣୀ ଗେଟ୍ ପାଖରେ ହିଁ ଆମ ଘର। ରୋଡ ସାଇଡରେ।
ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ଜଗନ୍ନାଥ ମୁଁ 15 ବର୍ଷ ହେଲା ଡାକୁଛି। ଥରେ ଏମିତି ହେଲା ଯେ ହାର୍ଟ ବାହାରିଲା, ECG କଲି, ସିଏ କହିଲେ ହଁ ଅଛି ହାର୍ଟ। ପୁଣି ସେଠୁ ତାପରେ ଆଉ ଥରେ ଆସିଲି AMC, ସିଏ ECG କଲେ, ସେଠୁ ଇକୋ କଲେ, ଜଣେ ଡକ୍ଟର କହିଲା ହଁ ଅଛି। ସେଠୁ ମୁଁ କହିଲି ଜଗନ୍ନାଥ ମୋତେ ଏମିତିଆ କଲୁଣି, ପୁଣି ଆଉ ମୁଁ ବଞ୍ଚିବି କେମିତି? ଗ୍ୟାସ୍ ଯେ ସାର୍ ମୁଁ 2 ଲକ୍ଷ ସାରିଲିଣି, ମନୋଜ ସାର୍ଙ୍କ ପାଖରେ ଏବେ ବି ଟ୍ରିଟମେଣ୍ଟ, ତ ପୁଣି ଅଣ୍ଟା ପ୍ରୋବ୍ଲେମ୍, ସବୁ ରୋଗ ମୋତେ। ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋତେ ଆପଣ ନେଇଯାଆନ୍ତୁ, କିନ୍ତୁ ଏତେ ରୋଗ ଦିଅନ୍ତୁନି, ମୁଁ ମାସକୁ ଥରେ ଆସୁଛି। ସେଠୁ ମୁଁ କହିଲି, ତାପରେ ଜଗନ୍ନାଥଙ୍କୁ ଡାକି ପୁଣି ଥରେ ସେ ସାର୍ଙ୍କୁ କହିଲି, ସାର୍ ପୁଣି ଥରେ ମୋତେ ଇକୋ କଲେ, ଦେଖିଲା ବେଳକୁ ଆଉ କିଛି ନାହିଁ। କହିଲେ ନାଇଁ, ହାର୍ଟ ଫାର୍ଟ ତୋର କିଛି ନାହିଁ ମା, ଭଲ ଅଛି, ଏମିତି କହିଲେ। ତାପରେ ଯେଉଁ ଅଣ୍ଟା ଏମିତି ହେଉଛି, ଗ୍ୟାସ୍, ଯାହା ମୁଁ ଚାହୁଁଛି ସେୟା ଦେଉଛି ଦେଉଛି ଯେ ପିଲାଙ୍କ ପାଇଁ ମାଗୁଛି। ଏ ଯେ ଝିଅ ମୋର ସେଠୁ ଜବ୍ ନଥିଲା, ତାର ଜବ୍ ହେଲା। ମୁଁ କହିଲି ଜଗନ୍ନାଥ ମୋର ଖାଲି ପେଟ ଗ୍ୟାସ୍ଟା ଭଲ କରିଦିଅ, ମୁଁ କିଛି ବି ଖାଇପାରୁନି ସାର୍, କିଛି ବି ଖାଉନି। ସେଠୁ ଜଗନ୍ନାଥଙ୍କୁ କହିଲି। ତାପରେ ଜଗନ୍ନାଥ ଗୋଟିଏ କଥା ଶିଖିଛି, ସେ ଜଗନ୍ନାଥ କହିଛନ୍ତି ମୋତେ ଯେ କରେ ଆସ ମୁଁ ତାର କରେ ସର୍ବନାଶ, ନାଶ ପରେ ଯେ କରେ ଆସ ମୁଁ ତାର ଦାସର ଦାସ। ସେଇ ଗୋଟିଏ କଥାକୁ ମାନି ମୁଁ ବଞ୍ଚିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ, ସକାଳୁ ତ ମୋର ଜଗନ୍ନାଥ, ଆଉ କିଛି ନାହିଁ। ଆଉ କିନ୍ତୁ ଅନୁଭୂତି ବେଳେ ଆପଣ ଥିଲେ ମୋତେ ଟିକେ ଭଲ ଲାଗେ, ଅନ୍ୟ ବେଳେ ମୁଁ ଦେଖେନି, ସତ କଥା।
ସେମିତି ନାହିଁ, ଆପଣ ଦେଖୁଥାନ୍ତୁ।
ମୋତେ ଭଲ ଲାଗେ, ଆଉ କାହାର ମୋତେ ଭଲ ଲାଗେନି। ମୁଁ ସିଂହଦ୍ୱାରରେ ମିଛ କାହିଁ କହିବି? ପଦେ ମୁଁ କକୁ କାହା ବି ମିଛ କହେନି, କିନ୍ତୁ ଦୁଃଖ ଭାଗ୍ୟରେ ଲେଖିଛନ୍ତି ଭଗବାନ।
ଦୁଃଖ ନାହିଁ, କଥାଟା ସେଠି ନାହିଁ। ଦୁଃଖ କାହାକୁ ଛାଡ଼ିଛି ମା? ସମସ୍ତ କାହାକୁ ବି ପଚାରନ୍ତୁ, ମାନେ ରୋଡ଼ପତିଠୁ କରୋଡ଼ପତି ପର୍ଯ୍ୟନ୍ତ ଦୁଃଖ ସମସ୍ତଙ୍କୁ ଅଛି। କିନ୍ତୁ ଆମେ ଟିକେ ବେଶୀ ଯଦି ତାକୁ ଜାବୁଡ଼ିକି ଧରିବା, ସିଏ ଆମକୁ ଛାଡ଼ିବନି, ହେଲା କି? ତେଣୁ ତାକୁ ଚାହିଁ ସେଇ ଯେତେବେଳେ ଦୁଃଖ ଆସିବ, ଗରୁଡ଼ ସ୍ତମ୍ଭ କୁଣ୍ଡେଇ ପକାନ୍ତୁ, ଦୁଃଖ ଦୂରେଇ ଯିବ।
ବହୁତ ଦିନ ଇଚ୍ଛା ଥିଲା, ଏ ଝିଅ ସାଙ୍ଗରେ ସବୁବେଳେ ଆସିଛି। ମୁଁ ତୁ ଛୁଟି ନେ, ମୋତେ ମାସକୁ ଥରେ ନେ, ଆଣିକି ଆସିଛି। ହଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବେ, ମୋ ଭଳିଆ ଦୁଃଖୀ କେହି ନାହାନ୍ତି, ସମସ୍ତେ ଯେତେ
ନାଇଁ ନାଇଁ, ଆପଣ କୁହନ୍ତୁ ମୋ ଭଳିଆ ସୁଖୀ କେହି ନାହାନ୍ତି। ଦୁଃଖୀ କିଏ କହିଲା? ଆପଣ ଦୁଃଖରେ ଅଛନ୍ତି, ଝିଅ ଚାକିରି କରିଗଲା, ପିଲାମାନେ ତାଙ୍କ ଗୋଡ଼ରେ ଠିଆ ହେଲେ, ଆଉ ଅସୁବିଧା? ହଁ, ଦେହଟା ହେଉଛି, ଦେହ ମୁଣ୍ଡ ତ ଲାଗି ରହିଛି, ତାକୁ ହିଁ ଧରିକିରି ଆମେ ଖୋଜିବା। ଆଉ
ହଁ, ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସେ ନିଶ୍ଚୟ ଦିନେ ଶୁଣିବ। କଷ୍ଟ ହଉ ବରଂ ସେ ଦିନେ ଶୁଣିବ ନିଶ୍ଚୟ। ସମସ୍ତେ ଡାକନ୍ତୁ, ଜଗନ୍ନାଥ ଟିଭି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜୟ ଜଗନ୍ନାଥ। ଦେଖି ଆମ ନୟାଗଡ଼ ସାରଙ୍କ ସାଙ୍ଗ ଆସିଗଲେ, ଯାହା ଜଣା ପଡୁଛି। ଦେଖି ନା।
ମୋ ନାଁ ହେଉଛି ସୁଚିତ୍ରା ମାଝୀ। ଆଚ୍ଛା, ସୁଚିତ୍ରା ମାଝୀ। ଆଉ ମୋ ପୁରୀରେ ମୁଁ ଚାକିରି କରିଛି ଆଉ ଜଗାଙ୍କ ପାଖରେ ମାନେ ସେବିକା ହେବାର ସୁଯୋଗ ମିଳିଛି, ମାନେ ତାଙ୍କ ଚାକରାଣୀ ହେଇକି ମୁଁ ଏଠି ଅଛି।
ଜଗାଙ୍କ ପାଖରେ କିଛି କର୍ମ କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଘରଟା ଆପଣଙ୍କର?
ଘରଟା, ବାପ ଘର ହେଉଛି ନବରଙ୍ଗପୁର, ଶାଶୁଘର ହେଉଛି କଟକ।
ବାପଘର ନବରଙ୍ଗପୁର, ଶାଶୁଘର କଟକ। ମହାପ୍ରଭୁ ଦେଖିଲେ ନବରଙ୍ଗପୁରରୁ କଟକ ନେଇ ଆସିଲି, ଆଉ କଟକରୁ ପୁରୀ ନେଇ ଆସିବେ ଆଉ କ'ଣ ନାଇଁ କି?
ଆଜ୍ଞା।
ତାହେଲେ ଆପଣ ଦୂରରୁ ଦୂରରୁ ପାଖକୁ ପାଖକୁ ଆସି ଯାଉଛନ୍ତି। ହଉ, କ'ଣ ରହିଛି ଏ ଜୀବନ କାଳ ଭିତରେ ଅନୁଭୂତି କହିଲେ ଗୋଟେ?
ଜୀବନ କାଳ ଭିତରେ ଅନୁଭୂତିଟା ଗୋଟେ ରହିଛି, କ'ଣ କହିଲେ, ଥରେ ଆମେ ଆସିଥିଲୁ 2022 ମସିହା ବେଳକୁ, ଠାକୁରଙ୍କୁ ସେଦିନ ଦର୍ଶନ ହେଲାନି। ମୁଁ, ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଏମିତି ଆସିଥିଲୁ। ବହୁତ ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ମାନେ ଶ୍ୱଶୁର ବହୁତ ମାନେ ବୟସ୍କ ତ, ସେ ସେଥିପାଇଁକା ଏତେ ସମୟ ଧରିକି ଲାଇନ୍ରେ ଛିଡ଼ା ହେବେନି ବୋଲି ଆମେ କ'ଣ କରିଥିଲୁ, ସେ ଯେଉଁ ଗ୍ରାଣ୍ଡ ହୋଟେଲ ଅଛି ସେଇ ଉପରେ ଛିଡ଼ା ହେଇକି ମୁଁ ନୀଳଚକ୍ରଙ୍କୁ ମାନେ ଦେଖିକି ମୁଁ କହିଥିଲି ଯେ ପ୍ରଭୁ, ଜୀବନ କାଳ ଭିତରେ ଯଦି ମୁଁ ଟିକେ ବଡ଼ ଚାକିରି କରେ ତାହେଲେ ମୁଁ ଆପଣଙ୍କ ଦ୍ୱାରରେ କେଉଁ ନା କେଉଁ ଦିନ ମୋତେ ଗୋଟେ ପୋଷ୍ଟିଂ ଦେଇଦେବେ। ତ ଫାଷ୍ଟ ପୋଷ୍ଟିଂ ମୋର ଏଇଠି ହେଲା। ଠାକୁର କହିଲେ, ନାଇଁ ନା, ମୁଁ ତୋତେ ଛାଡ଼ିକି ଆଉ ରହିପାରିବିନି ବୋଧେ, ତୁ ସେଥିପାଇଁକା ପଳେଇ ଆସ ବୋଲିକି। ଆଉ ତାଙ୍କୁ ଆପଣ ଯେତେ ରାଗି ପାରିବେ, ମାନେ ହୁଏତ ମଣିଷଙ୍କୁ ଆପଣ ଯଦି ରାଗିଯିବେ ସେ ଆପଣଙ୍କୁ ମନେଇବାକୁ ଆସିବେନି, କିନ୍ତୁ ସିଏ ସତରେ ମନାନ୍ତି।
ଗୋଟେ ବହୁତ ସୁନ୍ଦର କଥା ମିଳିଲା, ସତରେ ଅନୁଭବର କଥା ଇଏ। ଯଦି ରାଗିବେ ତାଙ୍କୁ ରାଗନ୍ତୁ, ଗାଳି ଦେବେ ତାଙ୍କୁ ଦିଅନ୍ତୁ, ଯାହା କିଛି କହିବା କଥା ଦୁଃଖ ଜଣେଇବେ ତାଙ୍କୁ ଜଣାନ୍ତୁ। ଆଉ କାହାକୁ ମଣିଷଙ୍କୁ ଜଣେଇଲେ କହିଲେ କିଛି ଲାଭ ନାହିଁ। ହଁ, ତାଙ୍କୁ ଜଣେଇଲେ ସିଏ କାହା ମାଧ୍ୟମରେ କାହାକୁ ପଠେଇଦେବେ।
ନିଶ୍ଚିତ ଭାବରେ। ଆଉ ଯୋଉ କୁହନ୍ତିନି, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି, ସତ କଥା। ଆଉ ସିଏ ଯଦି ଆପଣଙ୍କୁ ଭଲ ପାଇବେ ନା, କେବେ ବି ସେ ଆପଣଙ୍କୁ ଛାଡ଼ିବେନି ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ଏକାକୀ କରିଦେବେ। ମାନେ ଯେମିତିକି ଆମେ ନର୍ମାଲି କ'ଣ ହୁଏ କହିଲେ, ଆମେ ଯାହାକୁ ଭଲ ପାଉ ତାକୁ ସବୁବେଳେ ଦେଖିବା ପାଇଁକା ବ୍ୟାକୁଳ ହଉ, ତାକୁ ମାନେ କଥା ହେବା ବ୍ୟାକୁଳ ହଉ। ମାନେ ସିଏ ଆପଣଙ୍କୁ ଏମିତି ଡାକିବେ, ଆପଣ ଇଚ୍ଛା ନଥିବ ଆପଣଙ୍କର ଆସିବା ପାଇଁକା, ସେ ଏମିତି ବାଟରେ, ମାନେ ମୁଁ ଏଇ ରାସ୍ତାରେ ଯାଉଥିବି, ନା ନା ମୁଁ ଆଜି ଦେଖା କରିବିନି, ଲାଷ୍ଟକୁ ସିଏ ଡ୍ୟୁଟି ପକେଇ ଦେଇଥିବେ, ମୁଁ ବାଧ୍ୟ ହେଇକି ଏଇଠି ଆସିଥିବି।
ରଥ ଡ୍ୟୁଟି କେବେ କେବେ ଆସିଛନ୍ତି?
ମୋର 2 ବର୍ଷ ହେଇଗଲାଣି ରଥ ଡ୍ୟୁଟି। ଆଉ ମାଜିଷ୍ଟ୍ରେଟ୍ ଡ୍ୟୁଟି ତ ଏମିତି ଚାଲିଛି ଚାଲିଛି, ପ୍ରତିଦିନ କହିଲେ ମାନେ କିଛି ଅତ୍ୟୁକ୍ତି ହବନି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଆପଣ ତାଙ୍କୁ ଥରେ ଭଲ ପାଇକି ଦେଖନ୍ତୁ, ସେ ଯେଉଁ ବାହୁଟା ମେଲେଇ ନାହାନ୍ତି ସେ ସମସ୍ତଙ୍କ ପାଇଁ ସତରେ ସେ ସବୁବେଳେ ଚାହାନ୍ତି ଯେ ମୋ ଭକ୍ତମାନେ ଆସିକି ମୋତେ ଆଲିଙ୍ଗନ କରିକି ଯାଆନ୍ତୁ। ଆଉ ଆମେ ଯେଉଁ ଭାବୁନା ଆମେ ଠାକୁରଙ୍କୁ ଦେଖିବାକୁ ଯାଉଛୁ, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ଠାକୁର ଆକ୍ଚୁଆଲି ଯେତେବେଳେ ତାଙ୍କ ଇଚ୍ଛା ହୁଏ ସିଏ ଆମକୁ ଦେଖିବାକୁ ସେ ସେତେବେଳେ ଡାକି ଦିଅନ୍ତି।
ଆହୁରି ଗୋଟେ ବଢ଼ିଆ କଥା ମିଳିଲା, ଦେଖିଲେ କି? ତାଙ୍କ ଇଚ୍ଛା ହେଲେ ସେ ଆମକୁ ଦେଖିବାକୁ ଡାକି ଦିଅନ୍ତି। ବଢ଼ିଆ କଥାଟିଏ କୁହନ୍ତୁ।
ତାଙ୍କ ଇଚ୍ଛା ନଥିଲେ ଯେମିତି ତାଙ୍କୁ ଦେଖି ହବନି, ଆପଣ ଯେତେ ଚେଷ୍ଟା କରନ୍ତୁ। ମାନେ 2-4 ଦିନ ତଳର ଅନୁଭୂତି କଥା ମୁଁ କହୁଛି। ନୂଆ ବର୍ଷ ଦିନ ମୋ ଡ୍ୟୁଟି ପଡ଼ିଥିଲା, ମୁଁ ଆସିଲି, ଠାକୁରଙ୍କୁ ଦର୍ଶନ କଲି, ଗଲି। ତାପରେ ପୁଣି ଲୋଭ ହେଲା, ସନ୍ଧ୍ୟାବେଳେ ଆସିଲି, ସେ ଦେଖାଦେଲେନି ହେଲା। ମାନେ ମୁଁ ତାଙ୍କୁ ଗୋଟେ କଥା କହିଥିଲି ତ ସିଏ ସେଟା କଲେନି ବୋଲି ମୋତେ ମୁହଁ ଲୁଚେଇ ଦେଲେ ସନ୍ଧ୍ୟାବେଳେ।
ଭାବର କଥା ଇଏ, ଭକ୍ତର ତା ଭାବର କଥା।
ତାପରେ କ'ଣ ହେଇଛି, ମୁଁ କହିଲି ପ୍ରଭୁ ତମେ ନ ଡାକିବା ପର୍ଯ୍ୟନ୍ତ ମୁଁ ଜମା ଯିବିନି ତମ ପାଖକୁ, ମୁଁ ତମ ଉପରେ ରାଗିଛି। ଆଉ ତମର ସିନା ଲକ୍ଷେ ଲକ୍ଷେ ଭକ୍ତ ଅଛନ୍ତି, ସିଏ ତମକୁ ମାନେ ମୁଁ ଯଦି ତମ ପାଖକୁ ନ ଯାଏ ତମର କିଛି ଫରକ ପଡ଼ିବନି, କିନ୍ତୁ ତମେ ମୋ ପାଖରେ ନ ରହିଲେ ନା ମୋତେ ବହୁତ ଫରକ ପଡ଼େ। ତ ସିଏ ସେଠି ଲାଷ୍ଟରେ କ'ଣ କରିଛନ୍ତି, ସକାଳୁ ସକାଳୁ ଡ୍ୟୁଟି ପଡ଼ିଯାଇଛି, ପୁଣି ଆମେ ପାହାନ୍ତିଆ 5ଟା ବେଳକୁ ଆସିଯାଇଛୁ। ତ ମାନେ ସିଏ ଏମିତି ଡାକିଛନ୍ତି, ମୁଁ ବାଧ୍ୟ ହେଇକି ଆସିବାକୁ ପଡ଼ିଛି। ମୁଁ ରାଗିକି ଯାଇଥିଲି, କିନ୍ତୁ ମୁଁ ବାଧ୍ୟ ହେଇକି ଆସିଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୋ ଘର ଲୋକଙ୍କର ସବୁବେଳେ ଥାଏ ଯେ ଯେହେତୁ ମୋ ମା ଏତେ ଦୂରରେ ରହୁଛନ୍ତି, ମା ସବୁବେଳେ କୁହନ୍ତି ଯେ ମୁଁ ତୋତେ ଟିଭିରେ କାହିଁକି କେବେ ଦେଖିପାରୁନି।
ମା ଆଜି ଦେଖୁଛନ୍ତି ତ? ଏବେ ଦେଖୁଥିବେ?
ହଁ, ଏବେ ନିଶ୍ଚିତ ଭାବରେ ଦେଖୁଥିବେ। ଯଦି ବି ଦେଖୁନଥିବେ, ମୁଁ ତାପରେ
ତାପରେ ଦେଖିବା, କଲ୍ କରି କହିଦେବେ, ହଠାତ୍ ତ ଜାଣିନଥିଲେ। ତେବେ ଯାହା ହଉ, ମାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବେ, ଜୟ ଜଗନ୍ନାଥ ଜଣେଇବେ।
ହଁ, ମାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି ଅଛି। ଆଉ ମୋ ସାଙ୍ଗସାଥିମାନେ ବି ସବୁବେଳେ କୁହନ୍ତି, ତାଙ୍କର ଯେତେବେଳେ ଯାହା ବି କିଛି ଅସୁବିଧା ହେଇଯାଏ, କହିବେ ଆଉ ଜଗାକୁ ଟିକେ ଜଣେଇଦେବୁ। ମାନେ ମୋତେ ଲାଗେ ସତରେ ମୁଁ ସମସ୍ତଙ୍କର, ମାନେ ମୋର ଯେଉଁ ସାଙ୍ଗସାଥି ଅଛନ୍ତି, ମୋ ପରିବାର ବର୍ଗ ଅଛନ୍ତି, ମୋତେ ଲାଗେ ଯେ ମୁଁ ମାନେ ମୋତେ ବ୍ରିଜ୍ କରିକି ରଖିଛନ୍ତି ଯେ ତାଙ୍କ ପାଖକୁ ସବୁ କିଛି ଜଣେଇଦେବୁ ବୋଲି ହେଲା।
ଯାହା ହଉ, ବାସ୍ତବରେ ପାଖରେ ପ୍ରଭୁଙ୍କ ପାଖରେ ରହି ତାଙ୍କ ସାନ୍ନିଧ୍ୟ ଲାଭ କରିବା, ତାଙ୍କ ଯାନିଯାତ୍ରା ଦେଖିବା, ଆଉ ଏ ବଡ଼ ଭାଗ୍ୟର କଥା।
ମହାପ୍ରଭୁ ତାହିଁ ପୂରଣ କରିଛନ୍ତି। ବାହାର ଲୋକମାନେ ବି ଏମାନଙ୍କ ଭାବ ଆସିଥାଏ ଯେ ପାଖରେ ଆମେ ନଥିଲେ କ'ଣ ହେଲା, କେହି ତ ଜଣେ ଆମର ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ, କେବେ ହେଲେ ତାଙ୍କ ନାମକୁ ଭୁଲନ୍ତୁ ନାହିଁ। ଆଉ ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସାର୍ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ,
ବୋଲ ଆନନ୍ଦ
ହରି ବୋଲ, ହରି ବୋଲ, ହରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏଇ ମାଘ।